Hallelujah, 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 hallelujah. Hallelujah, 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 hallelujah. Udarabani kharaba shabara bara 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 bara. Udarabani bara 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 bandalla rabana dara bandalla raba. ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇ ଦରବନି ଖାରବତ୍ରମନ ଦରବନ୍ଦଲ ରବଣ ଦରବନ୍ଦଲ ରବଣ ଦରବନ୍ଦଲ ରବଣ। Holy, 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 holy. O Shana Rabani Khala Rabani Darabandalla Rabani Bara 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 Bandalla Raba. ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ତୁମର ପବିତ୍ର ନାମର ଧନ୍ୟବାଦ, ଧନ୍ୟବାଦ। ତୁମେ ଆଦି ଅନ୍ତ ଆରମ୍ଭ ଶେଷ ଅକ୍ଷୟ ପ୍ରଭୁ। ତୁମେ ଯେ ଅଛ ସେ ଅଛ, ତୁମର ପରିବର୍ତ୍ତନ ନାହିଁ। ତୁମେ କାଲି ଆଜି ଓ ଚିରକାଳ ସମାନ। ଉତାରବାଣୀ ଖାର ବତ୍ରମାନ ଆଧାର ବର୍ଷା ବାରି ବାର ବାର ବନ୍ଦଲ ରବନ ଆଧାର ବନ୍ଦଲ ରବନ। Holy, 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 holy. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ତୁମେ ଦୟାରେ ମହାନ, କ୍ରୋଧରେ ଦର୍ଶନ କୃପାମୟ, ମଙ୍ଗଳ ଗୋଟା ବିଷ୍ଣୁ ତାପରି ପରମେଶ୍ୱର। ଇ ରବ୍ବ ବର୍ଷ ବର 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 ବନ୍ଦଲ ରମଣି ଖାର ବନ୍ଦଲ ରମଣି ଦାର ବନ୍ଦଲ ରବା। Holy Hosanna, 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 glory be your name, glory be your name. ତୁମେ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ ଅଟ ପ୍ରଭୁ। Hallelujah, hallelujah. ତୁମେ ମହାନ ଓ ଭୟଙ୍କର ଅଟ ପ୍ରଭୁ। Hallelujah, hallelujah. ତୁମେ ମହାନ ଓ ଅତ୍ୟନ୍ତ ଶକ୍ତିମାନ ଅଟ ପ୍ରଭୁ। ନିଦାରମଣି ଖାର ବନ୍ଦଲ ରମା। ଇରି ବିରି ବାର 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 ବର୍ଷ ବାର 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 ବାର। ତୁମେ ସ୍ୱଗୌରବ ରକ୍ଷଣ ପରମେଶ୍ୱର, ତୁମେ ଆତ୍ମାରୂପୀ ପରମେଶ୍ୱର ଅଟ। ହାଲେଲୁୟା। ତୁମେ ପ୍ରଭୁ ସର୍ବଶକ୍ତିମାନ ଓ ସର୍ବବ୍ୟାପୀ ଆଉ ସର୍ବଦ୍ରଷ୍ଟା ଅଟ। Hallelujah, hallelujah. ତୁମ ପୂର୍ବରୁ କୌଣସି ଈଶ୍ୱର ନିର୍ମିତ ନହେଲା ବା ତୁମ ଉତ୍ତାରେ ନହିବ। ଦାରାବାଣୀ ଖାଲା ରାବାଣୀ ଦାରା ବାନ୍ଦାଲା ରାବା। ପୂଜା, ପ୍ରଶଂସା, ପରାକ୍ରମ, ସମ୍ଭ୍ରମ, ଧନବାନ, ଜ୍ଞାନ ଯୁଗେ ଯୁଗେ ପାଇବା ପାଇଁ କେବଳ ତୁମେ ଯୋଗ୍ୟ ଅଟ ପ୍ରଭୁ। ହତ ହୋଇଥିବା ମେଷ ଶାବକ ଯୋଗ୍ୟ ଅଟନ୍ତି। Hallelujah, hallelujah, hallelujah. ଓ ପ୍ରଭୁ, ସିଂହ ପରିତ୍ରାଣ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କର ମେଷ ଶାବକଙ୍କର କାର୍ଯ୍ୟ ଅଟେ। ହାଲେଲୁୟା। ଧନ୍ୟ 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 ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ଆମମାନଙ୍କର ସମସ୍ତ ପାପ, ଦୋଷ, ଦୁର୍ବଳତା କ୍ଷମା କର। ଆମମାନଙ୍କର ସମସ୍ତ ମଣ୍ଡଳୀ ପ୍ରତି ତୁମେ ଅନୁଗ୍ରହ କର ଏବଂ ସମସ୍ତ ମାନବ ଜାତି ପ୍ରତି ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର। ତୁମର ସମସ୍ତ ମଣ୍ଡଳୀ ପ୍ରତି ଦୟା କର ପ୍ରଭୁ। Hallelujah, hallelujah, hallelujah. ସମସ୍ତେ ତୁମକୁ ଜାଣନ୍ତୁ ପ୍ରଭୁ, ତୁମର ପରିଚୟ ପାଆନ୍ତୁ ଏବଂ ପ୍ରଭୁ ଅନନ୍ତ ଜୀବନର ଅଧିକାରୀ ହୁଅନ୍ତୁ, କେହି ବିନଷ୍ଟ ନହୁଅନ୍ତୁ, କାରଣ ତୁମେ ଇଚ୍ଛା କରିଅଛ ଯେ ସମସ୍ତେ ପରିତ୍ରାଣ ଏବଂ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବେ। ଉଦାରବାଣୀ ଖାରବାତ୍ରମାନା ଦାର ବର୍ଷା ବନ୍ଦାରମା। ତାହିଁ ସାଧିତ ହଉ ସମୁଦାୟ ଜଗତରେ ସମସ୍ତ ମାନବ ଜାତି ମଧ୍ୟରେ ପ୍ରଭୁ, ସମସ୍ତ ଦେଶ, ରାଜ୍ୟ, ଗୋଷ୍ଠୀ ପ୍ରଭୁ ସବୁରେ। Hallelujah, hallelujah. ସର୍ବଜାତୀୟ, ସର୍ବବଂଶ, ସର୍ବଗୋଷ୍ଠୀ, ସର୍ବଭାଷାବାଦୀ ଲୋକମାନେ ତୁମର ସେବା କରନ୍ତୁ ହାଲେ ଆଉ କେବଳ ତୁମକୁ ପ୍ରଣାମ କରନ୍ତୁ। Hallelujah, hallelujah. ଯେପରି ଆଉ ତୁମେ ସମସ୍ତଙ୍କୁ ଆଶୀର୍ବାଦ କରିବ। ଉଦାରବାଣୀ ଖାର ବତ୍ରମାନା କାରବନ୍ଦାରମା। ଦୟାକର ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର ପ୍ରଭୁ। ତୁମର ସେ ମହାପରିତ୍ରାଣ କର୍ମ ଯେପରି ସର୍ବତ୍ର ଯଥାର୍ଥ ରୂପେ ସାଧିତ ହୋଇପାରିବ, ଏଥିପାଇଁ ତୁମ ଲୋକମାନଙ୍କୁ ତୁମେ ସର୍ବତ୍ର ଉଠାଅ ଆଉ ତୁମେ ବହୁଳ ରୂପେ ବ୍ୟବହାର କର। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ପ୍ରଭୁ ଅତିଶୟ ବୃଦ୍ଧି ପ୍ରାପ୍ତ ହଉ। ଦାରବାଣୀ ଖାର ବର୍ଷା କାମାନିଆ ଦାରବା। ଯୀଶୁ ନାମରେ, ଯୀଶୁ ନାମରେ, ଯୀଶୁ ନାମରେ ଦୟାକର, ଦୟାକର। ତୁମେ ଆମମାନଙ୍କର ସମସ୍ତ ପାପ ଅଧର୍ମ ଅନୁସାରେ ଆମମାନଙ୍କର ବିଚାର କରୁନାହ କିମ୍ବା ଦଣ୍ଡ ଦେଇନା, ମାତ୍ର ତୁମେ ଦୀର୍ଘ ସହିଷ୍ଣୁ ଅଟ ଏବଂ ତୁମେ ଦୟାରେ ମହାନ, କ୍ରୋଧରେ ଦୃଢ଼, ସ୍ନେହଶୀଳ, କୃପାମୟ ଓ ମଙ୍ଗଳ ଗଡ଼ା ବିଷ୍ଣୁ ତାହା ଦାରବାଣୀ ଖାର ବର୍ଷା କଲାରବା। ଯେଉଁମାନେ ତୁମକୁ ଭୟ କରନ୍ତି, ତୁମର ଅନ୍ୱେଷଣ କରନ୍ତି, ସେମାନଙ୍କର କୌଣସି ମଙ୍ଗଳ ବିଷୟର ଅଭାବ ହୁଏ ନାହିଁ। ଯୁବା ସିଂହର ମଧ୍ୟ କ୍ଷୁଧା ହେତୁରୁ କ୍ଲେଶ ହୋଇଥାଏ। ଇଦରବାଣୀ ଖାର ବନ୍ତରବାଣୀ ଖାର ବର୍ଷା କଲାରବା। ଏବଂ ତୁମକୁ ଯେଉଁମାନେ ଭୟ କରନ୍ତି, ତୁମର ଦୂତ ସେମାନଙ୍କର ଚାରିଆଡ଼େ ଛାଉଣି କରିକି ମଧ୍ୟ ରକ୍ଷା କରିଥାନ୍ତି। ହାଲେଲୁୟା। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟାକର। ବାବା ଶବର ବର ବର ବନ୍ଦଲରବା। ତୁମ ଲୋକମାନଙ୍କ ପ୍ରତି ସର୍ବତ୍ର ତୁମେ ଅନୁଗ୍ରହ କର, ଦୟାକର। Hallelujah, hallelujah. ଧନ୍ୟ ଧନ୍ୟ ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ।
ଆଜିର ଏ ସୁଯୋଗ ନିମନ୍ତେ ଧନ୍ୟବାଦ ପ୍ରଭୁ। ଆମମାନଙ୍କର ଶବଦ ସବୁ ତୁମ ନିକଟରେ ସୁଗ୍ରାହ୍ୟ, ତୁମ ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହଉ। ଶୁଣିଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ। Hallelujah, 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 hallelujah.
Holy, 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 holy. Sa ba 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 ra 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 ba. Udarabani kharabanda larabana darabanda larabana darabanda larabana darabanda larabana. Hallelujah, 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 hallelujah. Ira ba ra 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 ba. Udarabani khalarabana darabanda larabana darabanda larabana darabanda laraba. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ସବର ବର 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 ସବର ବର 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 ରିବି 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 ରି ବର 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 ବର। Holy, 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 holy. Holy, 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 holy. Shabara kala rabani kala rabani biri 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 bara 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 bara. Hallelujah, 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 hallelujah. Sabara bara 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 bandala rabana dara bandala rabana dara basha bara bara bara. Ura ba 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 ba. Idarabani kala rabana dara bandala rabana bara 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 bandala rabana dara bandala raba. Holy, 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 holy. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଧନ୍ୟ ପ୍ରଭୁ, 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 ଧନ୍ୟ ପ୍ରଭୁ। Holy, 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 holy. Holy, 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 holy. Sabara bara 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 bara. Sabara bara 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 yalla rabani khala rabani dara bandala raba. ଧନ୍ୟ ପ୍ରଭୁ ଯୀଶୁ, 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 ଧନ୍ୟ ପ୍ରଭୁ ଯୀଶୁ। Oh Lord, have mercy, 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 have mercy. Uravattramani kala rabani kala rabani biri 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 bara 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 bara. Shabara bara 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 bara. Hallelujah, hallelujah. ଧନ୍ୟ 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 ତୁମ ନାମ, ଧନ୍ୟ ତୁମ ନାମ, ଧନ୍ୟ ତୁମ। ବିରି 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 ବେରା bara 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 bandala. Holy, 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 holy. ଧନ୍ୟବାଦ, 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 ଧନ୍ୟବାଦ। ପୂଜା ପ୍ରଶଂସା ଗୌରବ ପାଇବା ଏକମାତ୍ର ଯୋଗ୍ୟବନ୍ତ ପରମେଶ୍ୱର, ତୁମର ପବିତ୍ର ନାମର ଧନ୍ୟବାଦ। Holy, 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 holy. Shiva ରବା ଖାଲା ରକ୍ଷା କାଲା ରବାନି ଆତାରବାନି ଖାଲା ରବାନା ରବାନା ରବା। Holy, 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 holy. Holy, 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 holy. Lord, have mercy, Lord, have mercy, Lord, have mercy, Lord, have mercy. Lord, have mercy, Lord, have mercy, Lord, have mercy, Lord, have mercy. Iravatramani khala rabani adaramani khala rabana darabanda raba. Sabara bara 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 ba. Udarabani daraba shakala rabana darabanda raba. Hallelujah, hallelujah, hallelujah. Hallelujah, hallelujah, hallelujah. Idaraba shakalurmani atarabani khala raba. Thank you, Jesus. Thank you, Jesus. Thank you, Jesus. Oh Lord, have mercy, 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 have mercy. Shabara bara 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 bara. Uravatramani kalaramani bara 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 bandala rabana dara bandala raba. Hallelujah, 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 hallelujah. Hallelujah, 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 hallelujah. Ura ba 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 ra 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 ba. Hallelujah, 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 hallelujah. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ, ଧନ୍ୟ ତୁମର ପବିତ୍ର ନାମ। ଇଦରବାନି ଖରବ ଶବର ଖଲରବନ ଦରବନ ରବ। Hallelujah, hallelujah, hallelujah. No, he not, no, he not, beyond the temple. No, he not, no, he not beyond the temple.
Holy, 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 holy. Holy Lord, Holy Lord, Holy Lord, Holy Lord, Holy Lord, Holy Lord, Holy Lord. Thank you, Jesus, thank you, Jesus, thank you, Jesus. Uravatramani kalarabani adarabani kalarabani darabandalla rabana bara bara bandalla rabana darabandalla. Urabandalla rabana bara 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 bandalla rabana bara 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 bara. Urabasha bara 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 bandalla rabana bara bara bara. Hallelujah, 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 hallelujah. Praise the Lord. Glory to God, glory to God, glory to God, glory to God, glory to God. ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ। Hallelujah, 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 hallelujah. Iravatramani khalarabani varabandalla rabana darabandalla rabana darabandalla. Udarabani kharabasha bara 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 bara. Urabandalla rabana bara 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 bandalla raba. Urabandalla rabana bara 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 bandalla raba. Holy, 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 holy. Hallelujah, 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 hallelujah. Oh Lord, have mercy, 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 mercy. Oh Lord, have mercy, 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 mercy. Idarabani kharabatramana darabandalla rabana bara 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 bandalla raba. Urabasha bara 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 bara. Udarabani kharabandalla rabana darabandalla raba. ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର, ଯୀଶୁଙ୍କ ନାମରେ ଦୟା କର। Praise the Lord, praise the Lord, praise the Lord, praise the Lord, praise the Lord. Oh Lord, have mercy, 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 mercy. Oh Lord, have mercy, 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 mercy. Idarabani kharabatramana kalarabana darabandalla raba. Urabandalla rabana darabasha bara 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 bara. Urabandalla rabani darabandalla raba. Hallelujah, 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 hallelujah. Praise the Lord. Thank you, Jesus. Glory, glory, glory be your name. Udaramani kharaba shabara bara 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 bandalla raba. Praise the Lord. Hallelujah, hallelujah, hallelujah. ଧନ୍ୟ ଯୀଶୁ, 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 ଧନ୍ୟ ଯୀଶୁ। ଉଦରମଣି ଖାରବ ଶବର ଖାଲା ରମଣ ଦର ବନ୍ଦଲ ରବ। I will bless the Lord, He is worthy to be praised. I will bless the Lord, He is worthy to be praised. I will bless the Lord, He is worthy to be praised. He is worthy to be praised. I will lift my hands, He is worthy to be praised. I will lift my hands, He is worthy to be praised. So I will lift my hands, He is worthy to be praised. He is worthy to be praised. I will lift my voice, He is worthy. Oh, yes, Lord. I will lift my voice, He is worthy to. Oh, I will lift my voice, He is worthy to be praised. He is worthy to be praised. I will bless the Lord, He is worthy to be praised. I will bless the Lord, He is worthy to be praised. I will bless the Lord, He is worthy to be praised. He is worthy to be praised. I will lift my hands, He is worthy to be praised. I will lift my hands, He is worthy. Sing glory. I will lift my hands, He is worthy to be praised. He is worthy to be praised. I will lift my voice, He is worthy to be praised. I will lift my voice, He is worthy to be praised. Oh, I will lift my voice, He is worthy to be praised. He is worthy to be praised.
Hallelujah, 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 hallelujah.
Hallelujah.
ରୁଙ୍କି ଓ ପ୍ରଭୁ, ପ୍ରଭୁ, ଅନେକ ପ୍ରଭୁ, ଓ ପ୍ରଭୁ, କ୍ଲିଷ୍ଟ ଲୋକମାନଙ୍କ ପ୍ରତି ତୁମେ ଦୟାରେ ବିଗଳିତ ହେଇଯାଉଥିଲ ପ୍ରଭୁ। ଯେ କେହି ତୁମ ନିକଟକୁ ଆସିଲେ ପ୍ରଭୁ, ଓ ତୁମେ ସେମାନଙ୍କୁ ଆଶୀର୍ବାଦ କରୁଥିଲ ପ୍ରଭୁ। ନାନା ପ୍ରକାର ରୋଗ, ଦୁଃଖ, ସଙ୍କଟରୁ ଓ ସେମାନଙ୍କୁ ଉଦ୍ଧାର କରୁଥିଲ ପ୍ରଭୁ। Hallelujah, hallelujah, hallelujah. କାରଣ ତୁମର ଦୟାର କାର୍ଯ୍ୟ ପ୍ରଭୁ ଉପାସ ବାବା ବାବା ବାର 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 ସତର ବାର ବାର ବନ୍ଦାନିଆର ବାର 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 ଆଦ୍ୟରୁ ତୁମେ ସାଧନ କରି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛ ପ୍ରଭୁ। ପୁରା ସତର ବାର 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 ବନ୍ଦାନିଆନ ବାର ବାର ବନ୍ଦାନିଆନ ବାର ବାର। ଓ ପ୍ରଭୁ, ଯେଉଁ ସମୟରେ ମଧ୍ୟ ତୁମେ କଠିନ ହବ, ଆଉ ସେ କଠିନ ସମୟରେ ମଧ୍ୟ ପ୍ରଭୁ କେହି ଦୟା ପ୍ରାପ୍ତ ହୋଇପାରନ୍ତି ନାହିଁ। Hallelujah, hallelujah. ସେଥି ନିମନ୍ତେ ପ୍ରଭୁ, ଦୟାର ସାଗର ତୁମେ ପ୍ରଭୁ, ତୁମ ନିକଟକୁ ଆସିବା ପାଇଁ ପ୍ରତ୍ୟେକ ପ୍ରାଣୀକୁ ତୁମେ ଆକର୍ଷଣ କର। ହାଲେଲୁୟା। ପିତା, ତୁମେ ଆକର୍ଷଣ ନ କଲେ କେହି ପୁତ୍ରଙ୍କ ନିକଟକୁ ଆସିପାରେ ନାହିଁ। ହାଲେଲୁୟା। ରବା ବାବା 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 ଉବାସ ବାବା ମାନ ମାନ କନ ବର ବନ୍ଦାନିଆ ନମା। ଓ ପ୍ରଭୁ, ତୁମେ ଧନ୍ୟ, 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 ଧନ୍ୟ। ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟ ତୁମର ସେବା କରନ୍ତୁ ପ୍ରଭୁ, ତାହା ତୁମର ଆଦ୍ୟ ଇଚ୍ଛା ପ୍ରଭୁ। ଉବାସ ତାର ବର ବର ବନ୍ଧାନ ମାନମା। ତେଣୁକରି ତୁମେ ପ୍ରତିଜ୍ଞା ତୁମେ କହିଲ, ଆମେ ଶେଷ ସମୟରେ ଆତ୍ମାଙ୍କ ବୃଷ୍ଟି ତୁମେ ଦେବା। Hallelujah, hallelujah. ଉଦାର ବାର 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 ବନ୍ଧାନ ମାନ ମାନ। ତୁମର ସେବା କରିବା ଦ୍ୱାରା ପ୍ରଭୁ ମନୁଷ୍ୟ ନାନା ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇଥାଏ ପ୍ରଭୁ, ନାନା ମଙ୍ଗଳ ଦାନ ପାଇଥାଏ ପ୍ରଭୁ। Hallelujah, hallelujah, hallelujah. ଓ ସେ ଉଦ୍ଧାର ପ୍ରାପ୍ତ ହେଇଥାଏ ପ୍ରଭୁ। ନିଜ ଈଶ୍ୱର ଓ ପ୍ରଭୁ ସୃଷ୍ଟିକର୍ତ୍ତାଙ୍କୁ ସେ ଚିହ୍ନିଥାଏ ପ୍ରଭୁ, ଭୟ କରିଥାଏ ପାପର ମନ୍ଦତାର, ଆଉ ସେ ପ୍ରଭୁ ଭୟ ଜୀବନ କାଟିବାକୁ ପାରିଥାଏ ପ୍ରଭୁ। Hallelujah, hallelujah. ଉବାସ ବାବା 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 ବାର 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 କର ବାର ବନ୍ଧାନ ମାନମା। ସେଥି ନିମନ୍ତେ ପ୍ରଭୁ ତୁମ ସେ ଆତ୍ମାଙ୍କ ବୃଷ୍ଟି ତୁମେ ଦିଅ ପ୍ରଭୁ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରଭୁ, ପୃଥିବୀରେ। ଓ ପ୍ରଭୁ, ତୁମେ ବୃଷ୍ଟି ତୁମେ ଦେଇ ପ୍ରଭୁ, ଅନେକଙ୍କ ମୁଖରେ ସେଇ ଓ ବିଦ୍ୟା ଅଷ୍ଟଧାର ତୁମେ ପ୍ରତ୍ୟେକଙ୍କୁ ତୁମେ ଦେଇ ପ୍ରଭୁ, ଆତ୍ମାଙ୍କ ଦ୍ୱାରା ତୁମର ସେବା ଭଜନା କରିବା ପାଇଁ, ତୁମର ଗୌରବ କରିବା ପାଇଁ, ତୁମର ଓ ପ୍ରଭୁ ବନ୍ଦନା କରିବା ପାଇଁ ତୁମେ ଅନୁଗ୍ରହ କର। Hallelujah, hallelujah. ଯେଉଁମାନଙ୍କୁ ମଧ୍ୟ ପ୍ରଭୁ, ଓ ପ୍ରଭୁ, ତୁମ ପ୍ରତିଜ୍ଞା ଅନୁଯାୟୀ ପ୍ରଭୁ, ଓ ପ୍ରଭୁ, ଏ ପର୍ଯ୍ୟନ୍ତ ତୁମର ସେ ଆତ୍ମାଙ୍କର କାର୍ଯ୍ୟ, ଆତ୍ମାଙ୍କ ବୃଷ୍ଟି ତୁମେ ଦେଇ ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କିତ କରିଛ, ଆତ୍ମାରେ ପରିପୂର୍ଣ୍ଣ କରିଛ, ଅଭିଷେକ ତୁମେ ଦେଇଛ। ପ୍ରତ୍ୟେକଙ୍କ ପ୍ରଭୁ ଏକ ମନ ତୁମେ ଦିଅ ପ୍ରଭୁ। Hallelujah, hallelujah. ଉପାସ ବାବା ବାବା ବାର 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 ବାର। ଓ ସେ ଆଦ୍ୟ ମଣ୍ଡଳୀ ସଦୃଶ ଫେରି ଆସ ପ୍ରଭୁ। ପୃଥିବୀ ମଧ୍ୟରେ ଆଜି ଅନେକ ବାକ୍ୟ ପ୍ରଚାର ହଉଛି, ଅନେକ ଭାବବାଦୀ ମାନେ, ଅନେକ ପ୍ରଚାରକ ମାନେ ଉଠିଛନ୍ତି ପ୍ରଭୁ, ତୁମର କାର୍ଯ୍ୟ କରୁଛନ୍ତି। ହାଲେଲୁୟା। ତଥାପି ପ୍ରଭୁ, ଯାହା ତୁମେ ଚାହ, ଯେଉଁ ଆଦ୍ୟର ସମସ୍ତ ସତ୍ୟ ସତ୍ୟତା ପ୍ରଭୁ, ଆଉ ସେ ସମସ୍ତ ବିଷୟ ପ୍ରଭୁ, ଆଦ୍ୟ ମଣ୍ଡଳୀ ମାନଙ୍କର ଆଦର୍ଶ ପ୍ରଭୁ, ପ୍ରେରିତ ମାନେ ଆଦର୍ଶ, ତୁମେ ମାନଙ୍କର ଆଦର୍ଶ। Hallelujah, hallelujah, hallelujah. ଉପାସ ବାବା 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 ବାର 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 ବାର। ସେହି ପ୍ରକାର ପ୍ରକୃତ କାର୍ଯ୍ୟକାରୀ ମାନଙ୍କୁ ତୁମେ ଉଠେଇ ପ୍ରଭୁ ତୁମର କାର୍ଯ୍ୟ ତୁମେ କର। ପୁରା ସତର ବାର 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 ବନ୍ଦାନ ମାନମା। ଶୈତାନର ସମସ୍ତ ଦୃଢ଼ ଗଡ଼କୁ ତୁମେ ଭୂମିସାତ କର। ଶୈତାନର ସମସ୍ତ କାର୍ଯ୍ୟକୁ ପ୍ରଭୁ ତୁମର ଲୋକମାନଙ୍କ ପାଦ ତଳେ ତୁମେ ଦଳି ପ୍ରଭୁ ତୁମେ ଗୌରବାନ୍ୱିତ ମହିମାନ୍ୱିତ ହୁଅ। Hallelujah, hallelujah. ଆଉ ସେଇ ପର୍ଯ୍ୟନ୍ତ ପ୍ରଭୁ ତାହା ସାଧିତ ହବ ନାହିଁ, ଯେଉଁ ପର୍ଯ୍ୟନ୍ତ ପ୍ରଭୁ ପବିତ୍ର ଆତ୍ମାରେ ସମସ୍ତେ ପ୍ରଭୁ ପରିପୂର୍ଣ୍ଣ ନେଇଛନ୍ତି, ଏକ ମନ ଭାବରେ ପ୍ରାର୍ଥନା ନ କରିଛନ୍ତି। ବାବା ବାଲି ସତର ବାବା ବାଲି କଲାନିଆ ରବା ରବା ଉମା ଶମା ମାମା ମନ ମନି ଖନ ବର ବନ୍ଦାନିଆ ନମନ ମନ ମନ୍ଦାନିଆ ନମ। ଓ ପ୍ରଭୁ, ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଓ ସେ 12 ଜଣ ଶିଷ୍ୟ ପ୍ରଭୁ ବିକ୍ଷିପ୍ତ ଭାବରେ ଚାଲିଗଲେ। Hallelujah, hallelujah. କିନ୍ତୁ ତୁମେ ତାଙ୍କ ସଙ୍ଗରେ ଥିଲେ, ପବିତ୍ର ଆତ୍ମା ତାଙ୍କ ସଙ୍ଗରେ ଥିଲେ, ଯଦ୍ୱାରା ପ୍ରଭୁ ସେମାନଙ୍କ ସମସ୍ତ ପ୍ରଭୁ ଜୀବନ ପ୍ରଭୁ ସାକ୍ଷ୍ୟମୟ ହେଇଗଲା। ଓ ସେମାନଙ୍କର ମୁଖର ବାକ୍ୟକୁ ତୁମେ ଦୃଢ଼ କଲ। ପୁରା ସତର ବର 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 ବନ୍ଦାନ ମନ। ଅନେକ କାର୍ଯ୍ୟ ହେଲା, ଅନେକ ଫଳ ଫଳିଲା, ଅନେକ ପ୍ରଭୁ ମନ ପରିବର୍ତ୍ତନ କଲେ ନିଜ ନିଜ ଜୀବନକୁ ପ୍ରଭୁ, ଓ ପ୍ରଭୁ, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ଉତ୍ସର୍ଗ କରିବା ପାଇଁ ପ୍ରଭୁ ପଛଘୁଞ୍ଚା ଦେଲେ ନାହିଁ। Hallelujah, hallelujah. ଜଗତର କୌଣସି ବିଷୟ ପ୍ରତି ପ୍ରଭୁ ଆସକ୍ତ ହେଲେ ନାହିଁ। ସମସ୍ତ ବିଷୟକୁ ପ୍ରଭୁ ଏକ ମନ ସଦୃଶ ପ୍ରଭୁ ଉପାସ ବାବା ମାନି କର ବର ବନ୍ଦାନିଆ ନମ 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 ବନ୍ଦାନିଆ ନମ ନମ। ଓ ପ୍ରଭୁ, ଓ ପ୍ରଭୁ, ଏକତ୍ର ଭାବରେ ପ୍ରଭୁ ସେମାନେ ବାସ କଲେ। ଇତାର ସତର ବର ବର। ସେଇ ପ୍ରକାର କାର୍ଯ୍ୟ କରିବା ପାଇଁ, ସେଇ ପ୍ରକାର ମନ ଧାରଣ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଉଠାମାନଙ୍କ ମଧ୍ୟ ତୁମେ ଉଠାଅ ପ୍ରଭୁ। Hallelujah, hallelujah. ଦୟା କର, ଦୟା କର ପ୍ରଭୁ। ତୁମେ ସ୍ୱାଧୀନ ତୁମେ ଦେଇଛ, ପ୍ରତ୍ୟେକଙ୍କୁ ତୁମେ ସ୍ୱାଧୀନ ଦେଇଛ ପ୍ରଭୁ। ହାଲେଲୁୟା। ଉପାସ ବାବା ବାବା ଲଗର ବର ବନ୍ଦାନ ନମ। ଓ ପ୍ରଭୁ, ଆମେ ବାକ୍ୟ ମଧ୍ୟ ଶୁଣୁଥିଲୁ ପ୍ରଭୁ, ସେ ଅପବ୍ୟୟ ପୁତ୍ର ପ୍ରଭୁ ଓ ସବୁ ବିଷୟ ସମ୍ପତ୍ତି ନେଇ ଚାଲିଗଲା ସତ ପ୍ରଭୁ। ଅନେକ ସମୟରେ ପ୍ରଭୁ ମୁଁ ମଧ୍ୟ ବୁଝିଲୁ ଯେ ସମସ୍ତେ କହନ୍ତି ପ୍ରଭୁ, ଓ ପୁନର୍ବାର ସେମାନଙ୍କୁ ଖୋଜିବା କଥା ଆଉ ଡାକିବା କଥା ଓ ସେମାନଙ୍କୁ ବାରମ୍ବାର ଆଉ ଚେତନା ପ୍ରେରଣା ଦେବା କଥା, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା କଥା, କେତେ କଥା ଶୁଣୁଥିଲୁ। କିନ୍ତୁ ପ୍ରକୃତ ପ୍ରଭୁ ସ୍ୱଚ୍ଛ ଭାବରେ ପ୍ରଭୁ ଯେଉଁମାନେ ଚାଲିଯାଆନ୍ତି, ସେମାନଙ୍କ ଭଲ ମନ୍ଦର ଜ୍ଞାନ ଅଛି। ତାର ବାର ବାର ବନ୍ଧନ ମନମା। ଅନେକ ମଙ୍ଗଳ ଆଶୀର୍ବାଦ ତୁମର ପାଇଛନ୍ତି, ତୁମର ଲୋକମାନଙ୍କ ଦ୍ୱାରା ଉପକୃତ ହେଇଛନ୍ତି। ଯଦି ସେ ପ୍ରକାର ଚାଲିଯାଆନ୍ତି ପ୍ରଭୁ, କିଏ ସେମାନଙ୍କୁ ବୁଝେଇବ ପ୍ରଭୁ? Hallelujah, hallelujah. ଓ ପ୍ରଭୁ, ସେମାନଙ୍କ ଅନ୍ତରରେ ତୁମେ କାର୍ଯ୍ୟ କର। ଅନୁତାପ ହୃଦୟ ତୁମେ ଦିଅ, ପରିବର୍ତ୍ତନ ହୃଦୟ ତୁମେ ଦିଅ। ପୂର୍ବ କଥାକୁ ମଧ୍ୟ ସ୍ମରଣରେ ଆଣି ପ୍ରଭୁ, ତୁମ ବିଷୟକ ଭୟ ଯେପରି ସେମାନଙ୍କ ପ୍ରତି ପଡ଼ିବ ଆଉ ତୁମ ଗୃହର ପ୍ରେମ ଯେପରି ସେମାନଙ୍କ ଅନ୍ତରେ ପଡ଼ି ପ୍ରଭୁ ଫେରି ଆସି ପ୍ରଭୁ ବଞ୍ଚିବେ, ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। କାରଣ ପ୍ରଭୁ, ପରିତ୍ରାଣ ଏତେ ସହଜ ନୁହେଁ ପ୍ରଭୁ। ହାଲେଲୁୟା। ତାହାମାନଙ୍କ ଜୀବନ ପ୍ରତି ମୁହୂର୍ତ୍ତ ପ୍ରଭୁ ଆମେ ଅନୁଭବ କଲେ ଆମେ ଜାଣିପାରୁ। ବାସା ତାର ବାର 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 କର ବାର ବନ୍ଧାନ ମନ ତୁମ ଠାରୁ, ତୁମ ସତ୍ୟ ବାକ୍ୟ ଠାରୁ, ତୁମର ମଣ୍ଡଳୀ ଠାରୁ, ତୁମର ଉପସ୍ଥିତ ଠାରୁ ପ୍ରଭୁ ଜଣେ ମନୁଷ୍ୟ ଚାଲିଗଲେ କି ପ୍ରକାର ସେ ସାହାଯ୍ୟ ପାଇବ ପ୍ରଭୁ, କି ପ୍ରକାର ପ୍ରଭୁ ସେ ରକ୍ଷା ପାଇବ ପ୍ରଭୁ। Hallelujah, hallelujah, hallelujah. ଦୟା କର, ଦୟା କର, ଦୟା କର। ମନ ପରିବର୍ତ୍ତନର ବର ତୁମେ ଦେଇ ପ୍ରଭୁ ପ୍ରତ୍ୟେକଙ୍କୁ ତୁମର କୁଆଡ଼ଭୁକ୍ତ କର। ଅନେକ ଯେପରି ବୁଝିବେ, ଜାଣିବେ, ଫେରିଆସି ପ୍ରଭୁ ପୁନର୍ବାର ପ୍ରଭୁ ତୁମର ସେବା କରିବେ। କେବଳ ସେବା ନୁହେଁ, ସତ୍ୟ ଆତ୍ମାରେ ଯେଉଁ ସେବା ଓ ପ୍ରଭୁ ଶିକ୍ଷା ଦେଇଛ ପ୍ରଭୁ ଆମମାନଙ୍କୁ, ଆଉ ତାହା ଆମମାନଙ୍କ ଜୀବନ ପ୍ରତ୍ୟେକଙ୍କ ଜୀବନ ପ୍ରମାଣ ସିଦ୍ଧ କରି ପ୍ରଭୁ ଆମମାନଙ୍କ ହୃଦୟଙ୍ଗମ କରି ପ୍ରଭୁ ତୁମ ନିକଟ ପଡ଼ି ରହି ତୁମର ସେବା କରିବା ପାଇଁ ଯେଉଁ ଶିକ୍ଷା ଦେଇଛ, ତମ ପାଇଁ ତୁମ ନାମର ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ମଣ୍ଡଳୀ ଗୁଡ଼ିକୁ ତୁମେ ଜାଗ୍ରତ କର। ପାଳକ ପ୍ରଚାରକମାନଙ୍କୁ ତୁମେ ଜାଗ୍ରତ କର। ଆତ୍ମା ଶକ୍ତିରେ ପରିପୂର୍ଣ୍ଣ କର। ଉପାସ ବାବା ବାବା କର ବାର ବନ୍ଧନ ମାନମ ଅଦ୍ଭୁତ ଚିହ୍ନ ଲକ୍ଷଣ ଦେଇ ପ୍ରଭୁ ସେମାନଙ୍କୁ ତୁମେ ବ୍ୟବହାର କର। Hallelujah, hallelujah. ଅନେକଙ୍କର ମଙ୍ଗଳ ଆଶୀର୍ବାଦ କାରଣ ହେବାକୁ ପାରିବେ, ଅନେକଙ୍କର ପ୍ରଭୁ ଦୁଃଖ ମୋଚନକାରୀ ହେବାକୁ ପାରିବେ। ଏହି ପ୍ରକାର ତୁମେ ସେମାନଙ୍କ ଜୀବନ ତୁମେ କର। ଆଦର୍ଶ ଜୀବନ ତୁମେ ପ୍ରତ୍ୟେକଙ୍କର ଜୀବନ ତୁମେ ଦିଅ। Hallelujah, hallelujah, hallelujah. ଉପାସ ବାବା ବାବା ବାର ବାର କର ଉଦାର ବାର ସନ୍ଦାର ବାର ବାର। ପ୍ରଭୁ, ଆମ ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ତୁମର ସମର୍ପଣ କରୁଛୁ ପ୍ରଭୁ। ନାନା ପ୍ରକାର ବାଧା ବିଘ୍ନ ପ୍ରଭୁ ଘଟିଅଛି, ସେ ସମସ୍ତ ବିଷୟରେ ମଧ୍ୟ ଯେଉଁମାନେ ପ୍ରାଣପଣ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଦୟା କର, ଶକ୍ତିରେ ପରିପୂର୍ଣ୍ଣ କର। ଓ ପ୍ରଭୁ, ଉତ୍ସାହ ଆଗ୍ରହ ତୁମେ ଦେଇ ପ୍ରଭୁ ତୁମଠାରେ ତୁମେ ଲଗେଇ ରଖ। Hallelujah, hallelujah, hallelujah. ଉମାଶା ବାବା ବାର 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 ବାର। ଓ ପ୍ରଭୁ, ତୁମେ ଆମକୁ ଶକ୍ତି ବଳ ତୁମେ ଦେଇ ପ୍ରଭୁ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଦୃଢ଼ ବିଶ୍ୱାସ ସହିତ ତୁମଠାରେ ଯେପରି ଲାଗି ରହିବାକୁ ପାରିବା, ଏଦିନ ମଧ୍ୟ ତୁମେ ଦୟା କର, ଦୟା କର, ଦୟା କର, ଦୟା କର, ଦୟା କର। ବାକି ସବୁ ସମୟ ତୁମର ହସ୍ତଗତ ପ୍ରଭୁ। ତୁମେ ଯେ ପ୍ରକାର ଇଚ୍ଛା କରୁଛ, ତୁମେ ସେଇ ପ୍ରକାର ତୁମ ଦାସଙ୍କର ମୁଖ ଦେଇ ପ୍ରଭୁ ତୁମେ କଥା କୁହ। ଆଉ ସେ ବାକ୍ୟ ଶୁଣୁ ଶୁଣୁ ପ୍ରଭୁ ପ୍ରତ୍ୟେକ ନିଜକୁ ଦେଖି ପ୍ରଭୁ ତୁମର ସମର୍ପଣ କରିବାକୁ ପାରିବ, ଉଣା ବିଷୟକୁ ପରିପୂର୍ଣ୍ଣ କରିବାକୁ ପାରିବ। ଏଥିରେ ମଧ୍ୟ ତୁମେ ଅନୁଗ୍ରହ କର। ସମସ୍ତ ଭୁଲ ପାପ ଜାଗାରେ ତୁମେ ମାର୍ଜନା କର। ଯାହା ଆମେ ଜାଣିନେ ସେ ସମସ୍ତ ତୁମେ ଯାଚି ପ୍ରଦାନ କର। ଗୌରବ, ମହିମା, ପ୍ରଶଂସା, ସ୍ତୁତି, ବନ୍ଦନା ତୁମର। ସମସ୍ତ ପ୍ରାର୍ଥନା ବିନତି ତୁମର ସମର୍ପଣ କରି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆଜିର ଏହି ସୁଯୋଗ ନିମନ୍ତେ ମୋତେ, ଆପଣମାନଙ୍କୁ ମଧ୍ୟ, ଯେଉଁମାନେ ଅନଲାଇନରେ ଅଛନ୍ତି ବର୍ତ୍ତମାନ କିମ୍ବା ପରେ ମଧ୍ୟ ଯେଉଁମାନେ ଭିଡ଼ିଓ ଦ୍ୱାରା ଦେଖୁଛନ୍ତି ଫେସବୁକରେ ଆଉ ୟୁଟ୍ୟୁବରେ ବି, ଗୋଟେ ବିଶେଷ ସୁଯୋଗ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଯେପରି ସୁଯୋଗର ଆମେ ସଦ୍ବ୍ୟବହାର କରିପାରିବା। ଆମର ଏଇ କଟକର ଆମେ ଯେଉଁଠି ରହୁଛୁ, ସେଇ ଶିବାଜୀ ନଗର ଆମ ଘର ସାମ୍ନାରେ ଆଉ ସେ ରାସ୍ତା କାମ ହେଉଥିବା ହେତୁରୁ ଆଉ ଯିବା ଆସିବାରେ ଟିକେ ଅସୁବିଧା ହେଉଛି ଏବଂ ସେଥିପାଇଁ କେତେକ ଯେଉଁମାନେ ନିୟମିତ ଆସନ୍ତି, ଅଳ୍ପ କିଛି ସେମାନେ ଆଜି ଆସିପାରିନାହାନ୍ତି। ଆମେ ଦୁଇ ଜଣ ଅଛୁ ମାତ୍ର। ପ୍ରଭୁଙ୍କର ବାକ୍ୟ ଅନୁସାରେ ମାଥିଉ 18 ପର୍ବ ଆଉ ତାର 20 ପଦ ଅନୁସାରେ, ଯେଉଁ ସ୍ଥାନରେ ମୋ ନାମରେ ଦୁଇ ବା ତିନି ଜଣ ଏକତ୍ର ହୁଅନ୍ତି, ମୁଁ ସେମାନଙ୍କ ମଧ୍ୟରେ ସେହି ସ୍ଥାନରେ ଉପସ୍ଥିତ ଅଛି। ତେଣୁ ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ପବିତ୍ର ଆତ୍ମାଙ୍କର ସହଭାଗିତା ମଧ୍ୟ ଆମମାନଙ୍କ ମଧ୍ୟରେ ଅଛି। ପ୍ରଭୁଙ୍କର ସତ୍ୟ ବାକ୍ୟ ଆମମାନଙ୍କ ପାଖରେ ଅଛି। ଏଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ଦେଉଛି। ଏଇଟା ଗୋଟେ ସୁଯୋଗ ଆମମାନଙ୍କ ସମସ୍ତଙ୍କ ନିମନ୍ତେ ଆଉ ସେ ସୁଯୋଗର ସଦ୍ବ୍ୟବହାର କରିବା ଆମମାନଙ୍କର ଆବଶ୍ୟକ, କାରଣ ଗୋଟିଏ ସମୟ ଆସିବ ଯେଉଁ ସମୟରେ ଆମେ ଇଚ୍ଛା କଲେ ବି କିଛି କରିପାରିବ ନାହିଁ। ଏପରି ଲେଖା ହେଉଛି, ପ୍ରଭୁ ଯୀଶୁ କହିଲେ, ଗୋଟିଏ ରାତ୍ରି ଆସୁଛି ଯେଉଁ ସମୟରେ କେହି କୌଣସି କର୍ମ କରିପାରିବ ନାହିଁ। ଆଉ ତାହା ଅତି ବାସ୍ତବ। ଏପରି ଭୟଙ୍କର ସମୟ ମଧ୍ୟ ଦେଇକି ଆମେ ଗତି କରିକି ଆସିଛୁ ଆଉ ଆଗାମୀ ସମୟରେ ମଧ୍ୟ ସେଇ ପ୍ରକାର ଆମମାନଙ୍କୁ ତାଠାରୁ ଆହୁରି ଅଧିକ ଭୟଙ୍କର ସମୟ ଭିତରେ ଆମମାନଙ୍କୁ ଯିବାକୁ ହେବ। ଆଉ ଏପରି ଲେଖା ଅଛି ଦାନିଏଲଙ୍କର ପୁସ୍ତକରେ, ନିତ୍ୟ ନୈବେଦ୍ୟ ନିବୃତ୍ତ ହେବ, ପ୍ରଭୁଙ୍କର ସେବା କାର୍ଯ୍ୟ କରି ହେବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ପ୍ରତି ଅତିଶୟ ତାଡ଼ନା ଘଟିବ।
ଆଉ ଏ ସମସ୍ତ ବିଷୟ ଯାହା ନିରୂପଣ କରାହେଇଛି ତାହା ସାଧିତ ହେବ, ତାହା ଅନ୍ୟଥା ହେବ ନାହିଁ। ସେଥିପାଇଁ ବର୍ତ୍ତମାନ ଯେଉଁ ସୁଯୋଗ ଅଛି, ତାର ସଦ୍ବ୍ୟବହାର କରିବା ଆମମାନଙ୍କର ଆବଶ୍ୟକ। ପ୍ରେରିତ 10 ପର୍ବରୁ ଆଉ ମୁଁ ପଢ଼ୁଛି 44, 45 ଆଉ 46 ପଦ। ସେ ଲେଖା ଅଛି, ପିତର ଏହିସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ସେଥିରେ ପିତରଙ୍କ ସହିତ ଆଗତ ସୁନ୍ନତି ବିଶ୍ୱାସୀମାନେ ସମସ୍ତେ ବିଜାତିମାନଙ୍କ ଉପରେ ସୁଦ୍ଧା ପବିତ୍ର ଆତ୍ମାଙ୍କ ଦାନ ବୃଷ୍ଟି କରାଯିବା ଦେଖି ଆଚମ୍ବିତ ହେଲେ, କାରଣ ସେମାନେ ସେମାନଙ୍କୁ ବିଭିନ୍ନ ଭାଷାରେ କଥା କହୁଥିବା ଓ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣୁଥିଲେ। ଏହି କାର୍ଯ୍ୟ ଘଟିଥିଲା କର୍ଣ୍ଣିଲିୟଙ୍କ ଗୃହରେ। ଆଉ ସେଇଠି ଆଉ ଅନେକ ଲୋକ ଏକତ୍ରିତ ହୋଇଥିଲେ। 27 ପଦରେ ଲେଖା ଅଛି, ସେଥିରେ ସେ ତାଙ୍କ ସାଙ୍ଗରେ ଆଳାପ କରୁ କରୁ ଭିତରକୁ ଯାଇ ଦେଖିଲେ ଅନେକ ଲୋକ ଏକତ୍ରିତ ହୋଇଅଛନ୍ତି। 10 ପର୍ବର ଆରମ୍ଭରେ ଲେଖା ଅଛି, କାଇସରିଆ ନଗରୀରେ କର୍ଣ୍ଣିଲିୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ଇତାଲିକ ନାମକ ସୈନ୍ୟ ଦଳର ଜଣେ ଶତସେନାପତି ଥିଲେ। ସେ ଜଣେ ସରକାରୀ କର୍ମଚାରୀ ଆଉ ସେ ସୈନ୍ୟ ଦଳର ଜଣେ ସେନାପତି ଥିଲେ। ସୈନ୍ୟ ଦଳର ଲୋକମାନେ ସାଧାରଣତଃ ସେମାନେ କଠୋର ଆଉ ନିଷ୍ଠୁର ହେଇଥାନ୍ତି, ଉଗ୍ର ହେଇଥାନ୍ତି। ସେମାନେ ପ୍ରଭୁଙ୍କର ହବା ଏତେ ସହଜ ନାହିଁ। ମାତ୍ର ଏଭଳି ଭିନ୍ନ ପ୍ରକାର ଲୋକ ଥିଲେ। ଜଣେ ସରକାରୀ କର୍ମଚାରୀ ହେଇ ଆଉ ପୁଣି ଜଣେ ବିଶିଷ୍ଟ ଲୋକ ମଧ୍ୟ, କାରଣ ସେ ଇତାଲିକ ନାମକ ସୈନ୍ୟ ଦଳର ଶତ ସେନାପତି, ସେଞ୍ଚୁରିୟନ। ଆଉ ଏଇ ପ୍ରକାର ଜଣେ ବିଶିଷ୍ଟ ଲୋକ ହେଇକି ମଧ୍ୟ ସେ ଜଣେ ଈଶ୍ୱର ପରାୟଣ ଲୋକ ଥିଲେ। ଈଶ୍ୱରଙ୍କ ଦୂତଙ୍କର ଦର୍ଶନ ସେ ପାଇଥିଲେ ଆଉ ପ୍ରଭୁଙ୍କର କାର୍ଯ୍ୟ ବିଶେଷ ଭାବରେ ତାଙ୍କ ଗୃହରେ ହେଇଥିଲା। ଆମେ ଧାରଣା କରିବା ଉଚିତ ନାହିଁ ଯେ ପ୍ରଭୁଙ୍କର କାର୍ଯ୍ୟ ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ପ୍ରଭୁଙ୍କର ସତ୍ୟ ବାକ୍ୟ ପାଇବାକୁ ହେଲେ, ପ୍ରଭୁଙ୍କ ଦର୍ଶନ ପାଇବାକୁ ହେଲେ ଗିର୍ଜାର ଆବଶ୍ୟକ, ସେଇ ପ୍ରକାର ନୁହେଁ। ଯେପରିକି ପ୍ରଭୁ ଯୀଶୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଆଉ ଜଣେ କହିଲେ, ପ୍ରଭୁ ଦେଖନ୍ତୁ, ସେ ଜେରୁସାଲେମର ମନ୍ଦିରକୁ ଦେଇ କେତେ ବୃହତ ପ୍ରାସାଦ ଆଉ କେତେ ବୃହତ ଅଟ୍ଟାଳିକା। ଯୀଶୁ କହିଲେ, ତୁମେ କଣ ଏସବୁ ଦେଖୁଛ? ଗୋଟିଏ ପଥର ଉପରେ ପଥର ରହିବ ନାହିଁ। ଆଉ ବାଇବେଲ ଲେଖା ହଉଛି, ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର, ଈଶ୍ୱରଙ୍କର ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ତେଣୁ ଆମ ଗୃହ, ନିଜ ଗୃହ, ନିଜ ବାସଗୃହ ମନ୍ଦିର ଠାରୁ, ଗିର୍ଜା ଘର ଠାରୁ ଅଧିକ ହେଇପାରିବ। ପ୍ରଭୁଙ୍କର କାର୍ଯ୍ୟ ଅଧିକ ଭାବରେ ହେଇପାରିବ। ଅନେକ ଗିର୍ଜା ଘର ସବୁ ରହିଛି, ସୁନ୍ଦର ସୁନ୍ଦର ଅଟ୍ଟାଳିକା ହେଇକି। ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ ହଉନାହିଁ, ପ୍ରାକ୍ଟିକାଲ କାର୍ଯ୍ୟ ହଉନାହିଁ, ବାସ୍ତବ କାମ ହେଇପାରୁନାହିଁ। ତାହା ଅନେକ ଗୃହ ଗୁଡ଼ାକରେ ହେଉଛି, ଯେମିତି ବାଇବେଲ ଲେଖା ଅଛି, ଗୃହସ୍ଥ ମଣ୍ଡଳୀ ଆଉ church in the house, house church। ଗୃହସ୍ଥ ମଣ୍ଡଳୀ ଗୁଡ଼ିକରେ ଅନେକ ପ୍ରଭୁଙ୍କର କାର୍ଯ୍ୟ ହେଉଛି, ଯେପରି ଏ କର୍ଣ୍ଣିଲୀୟଙ୍କ ଗୃହରେ ହେଲା। ଅନେକ ଲୋକ ଏକତ୍ର ସେମାନେ ହେଇଥିଲେ। ଆଉ ପିତର ଯେତେବେଳେ ଆସିଲେ, ପ୍ରଭୁଙ୍କର କଥା କହୁ କହୁ ଯେତେ ଲୋକ ସେମାନେ ଆଉ ବାକ୍ୟ ଶୁଣୁଥିଲେ ପିତରଙ୍କର, ସେଇ ସମସ୍ତଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। କାରଣ ସେମାନେ ଆଉ ବିଭିନ୍ନ ଭାଷାରେ କଥା କହୁଥିବା ଆଉ ଈଶ୍ୱରଙ୍କ ପ୍ରଶଂସା କରୁଥିବା ଶୁଣିବାକୁ ମିଳିଲା। ଏଇଟା ପ୍ରକୃତ କାର୍ଯ୍ୟ, ବାସ୍ତବ କାର୍ଯ୍ୟ, ରିଏଲ ୱାର୍କ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧନ କରିବା। ଯଦି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଆମମାନଙ୍କ ଦ୍ୱାରା ସାଧିତ ହେଇପାରୁନାହିଁ, ବୃଦ୍ଧି ହେଇପାରୁନାହିଁ, ତାହେଲେ ଆମେ ପ୍ରକୃତରେ ପ୍ରଭୁଙ୍କର କାର୍ଯ୍ୟ କରୁନାହୁଁ। ଆଉ ଏଇଟା ଶେଷ ସମୟରେ ପ୍ରଭୁଙ୍କର ଗୋଟିଏ ଇଚ୍ଛା କଣ ହେବ? କେବଳ ସୁସମାଚାର ପ୍ରଚାର ହେବ ତାହା ନାହିଁ, ବାପ୍ତିସ୍ମ ଖାଲି ଲୋକଙ୍କୁ ଦିଆଯିବ କେବଳ ତାହା ନାହିଁ, କେବଳ ପ୍ରଭୁଙ୍କର ସେବା ଗିର୍ଜା ପ୍ରାର୍ଥନା ହେଉଥିବ ତାହା ନାହିଁ। ଗୋଟେ ବିଶେଷ କାମ ଏହି ସମୟରେ ପ୍ରଭୁ କରିବା ପାଇଁ ଚାହାନ୍ତି, ସେଇଟା ପବିତ୍ର ଆତ୍ମାଙ୍କର ବୃଷ୍ଟି ସମସ୍ତ ପ୍ରାଣୀ ଉପରେ। ଯୋଏଲ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯାହା ପ୍ରକାଶ କରାଯାଇଥିଲା 2 ପର୍ବର 28 ପଦରେ, କାରଣ ତଦ୍ୱାରା ହିଁ ଲୋକମାନଙ୍କର ପ୍ରକୃତ ପରିବର୍ତ୍ତନ ହୁଏ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ସେମାନେ ନାମରେ ଜୀବିତ, ପ୍ରକୃତରେ ମୃତ ହୋଇଥାନ୍ତି। ନାମଧାରୀ ଖ୍ରୀଷ୍ଟିଆନ, ନମିନାଲ ଖ୍ରୀଷ୍ଟିଆନ ଯାହା କୁହାଯାଏ, ସେମାନେ ସ୍ୱର୍ଗ ଯାଇପାରିବେ ନାହିଁ। ମାତ୍ର ସେ ନମିନାଲ ଖ୍ରୀଷ୍ଟିଆନକୁ ରିଏଲ ଖ୍ରୀଷ୍ଟିଆନ କରିବା ପାଇଁ, ନାମଧାରୀ ଖ୍ରୀଷ୍ଟିଆନ ଯେଉଁମାନେ, ସେମାନଙ୍କୁ ପ୍ରକୃତ ଖ୍ରୀଷ୍ଟିଆନ କରିବା ପାଇଁ, ଯେଉଁ ଖ୍ରୀଷ୍ଟିଆନ ମାନେ, ଖ୍ରୀଷ୍ଟ ବିଶ୍ୱାସୀ ମାନେ ସ୍ୱର୍ଗ ଯିବା ପାଇଁ ଯୋଗ୍ୟ ନାହାନ୍ତି, ସେମାନଙ୍କୁ ଯୋଗ୍ୟ ପ୍ରସ୍ତୁତ କରିବାର ବିଶେଷ କାର୍ଯ୍ୟ ପବିତ୍ର ଆତ୍ମାଙ୍କର। ଆମମାନେ ଦୁର୍ବଳ, କାରଣ ପ୍ରଭୁ ଯୀଶୁଙ୍କୁ ତାଙ୍କର ଶିଷ୍ୟମାନେ ସେଦିନ ତ୍ୟାଗ କରି ଚାଲିଗଲେ, ପିତର ତିନିଥର ସ୍ୱୀକାର କଲେ। ଆଉ ଆମମାନଙ୍କର ଦୁର୍ବଳତାରେ ପ୍ରଭୁ ତାଙ୍କର ଶକ୍ତି ସିଦ୍ଧ କରନ୍ତି ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା। କାରଣ ପ୍ରଭୁ ଯୀଶୁ କହିଲେ, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହେଲେ ତୁମେମାନେ ଶକ୍ତି ପ୍ରାପ୍ତ ହେବ, ପ୍ରେରିତ 1 ପର୍ବ 8 ପଦରେ। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି ଆମମାନଙ୍କୁ, be like Peter or be like Cornelius. ପିତରଙ୍କ ପରି ହୁଅ ନତୁବା କର୍ଣ୍ଣିଲିୟଙ୍କ ପରି ହୁଅ। ଆଉ ଯେପରିକି ପବିତ୍ର ଆତ୍ମାଙ୍କର କାର୍ଯ୍ୟ, ଯାହା ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ, ଆଉ ତାହା ସାଧିତ ହୋଇପାରିବ ବିଶେଷ ଭାବରେ, ଯଥେଷ୍ଟ ଭାବରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧିତ ହେବ। ଆଉ କିଛି ଦିନ ପରେ ସମସ୍ତ ଇସ୍ରାଏଲମାନେ ପ୍ରଭୁଙ୍କ ପ୍ରତି ଫେରିବେ, ଯୀଶୁଙ୍କୁ ଗ୍ରହଣ କରିବେ, ରୋଦନ କରିବେ, ବିଳାପ କରିବେ, ଉପବାସ କରିବେ ଆଉ ଯୀଶୁଙ୍କୁ ଗ୍ରହଣ କରିବେ ଆଉ ଅଳ୍ପ କିଛି ଦିନ ପରେ। କାରଣ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ଜିଖରିୟଙ୍କ ପୁସ୍ତକରେ ଲେଖା ହେଇଛି, ଆଉ ପ୍ରଭୁ କଣ କରିବେ ନା, ଦାଉଦ ବଂଶ ଆଉ ଜେରୁସାଲେମ ନିବାସୀମାନଙ୍କ ଉପରେ ଅନୁଗ୍ରହ ବିନତି ଜନକ ଆତ୍ମା ବୃଷ୍ଟି କରିବେ। ଜିଖରିୟ ପୁସ୍ତକ 12 ପର୍ବର 10 ପଦରୁ ଲେଖା ହେଇଛି, ଯେତେବେଳେ ସେ ଅନୁଗ୍ରହ ବିନତିଜନକ ଆତ୍ମା ବୃଷ୍ଟି କରିବେ, ଆତ୍ମା ବୃଷ୍ଟି କରିବେ, ପବିତ୍ର ଆତ୍ମାଙ୍କର ବୃଷ୍ଟି ହବ, ସେତେବେଳେ ସେମାନେ, ଅର୍ଥାତ୍ ସେ ଯିହୁଦୀୟମାନେ, ଯେଉଁମାନେ ଯୀଶୁଙ୍କୁ 2000 ବର୍ଷ ତଳେ କ୍ରୁଶରେ ମାରିଥିଲେ, ଲେଖା ହେଉଛି, ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯୀଶୁଙ୍କ ପ୍ରତି, ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଦେଖନ୍ତୁ କେତେ ବଡ଼ ପରିବର୍ତ୍ତନ। ଯାହାଙ୍କୁ ସେମାନେ ବିଦ୍ଧ କରିଥିଲେ, କ୍ରୁଶ ବିଦ୍ଧ କରିଥିଲେ, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। କେମିତି ଦୃଷ୍ଟିପାତ କରିବେ? ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ। ଯେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେହିପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। କେତେ ବଡ଼ ପରିବର୍ତ୍ତନ! ଏଇଟା ହିଁ ପ୍ରକୃତ ପରିବର୍ତ୍ତନ। ଆଉ ସେମାନେ ସମସ୍ତେ ଶୋକ କରିବେ, ମହାଶୋକ ହବ ବୋଲି 19 ପଦରେ ଲେଖା ହେଉଛି, ସେହିଦିନ ମଗିଦୋନ ଉପତ୍ୟକାରେ ହଦଦ ରିମୋନର ଆଉ ଶୋକ ତୁଲ୍ୟ ଜିରୁସାଲେମରେ ମହାଶୋକ ହବ। ସେମାନେ ଆଉ ସମସ୍ତେ ସେମାନେ ଶୋକ କରିବେ, ଶୋକ କରିବେ ସେମାନେ ସବୁ। ତେଣୁ ପ୍ରକୃତ ପରିବର୍ତ୍ତନ ଏଇଠି ଆମେ ଦେଖୁଛୁ ପବିତ୍ର ଆତ୍ମାଙ୍କ ଦ୍ୱାରା ହୁଏ। ସେଥି ନିମନ୍ତେ ମଧ୍ୟ ଲେଖା ହେଇଛି ଆଉ କରିନ୍ଥୀୟ ପୁସ୍ତକରେ, ପ୍ରଥମ କରିନ୍ଥୀୟ 12 ପର୍ବର 3 ପଦରେ ଲେଖା ହଉଛି, ସେଥିପାଇଁ ମୁଁ ତୁମମାନଙ୍କୁ ଜଣାଉଅଛି, ଈଶ୍ୱରଙ୍କ ଆତ୍ମା ପ୍ରାପ୍ତ ହୋଇ କଥା କହିବା କୌଣସି ଲୋକ ଯୀଶୁ ଅଭିଶପ୍ତ ବୋଲି କୁହେ ନାହିଁ। ପୁଣି କୌଣସି ଲୋକ ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। କୌଣସି ଲୋକ, ଆପଣ ନୁହନ୍ତି କି ମୁଁ ନୁହେଁ, ପବିତ୍ର ଆତ୍ମା ପ୍ରାପ୍ତ ନ ହୋଇ ଯୀଶୁ ପ୍ରଭୁ ବୋଲି କହିପାରେ ନାହିଁ। ଆପଣ କହିବେ, ମୁଁ ତ କହୁଛି ମୁଁ ପବିତ୍ର ଆତ୍ମା ପ୍ରାପ୍ତ ନାହିଁ। ଅନେକ ଲୋକ ପବିତ୍ର ଆତ୍ମା ପାଇନାହାନ୍ତି, ଯୀଶୁ ପ୍ରଭୁ ବୋଲି କହୁଛନ୍ତି, ଗୀର୍ଜା ପ୍ରାର୍ଥନା ହୁଅନ୍ତି, ପ୍ରଚାର କରୁଛନ୍ତି। କେମିତି ସେଇଟା? ସେଟା ଉପରେ ଠାଉରିଆ ଭାବରେ ହଉଥିବ, ଉପର ଠାଉରିଆ ଭାବରେ ହଉଥିବ। ଯେମିତି ଲେଖା ଅଛି, ଏଇ ଜାତି ମୁଖରେ ଆମକୁ ସମାଦର କରନ୍ତି, ମାତ୍ର ସେମାନଙ୍କ ହୃଦୟ ଆମଠାରୁ ବହୁତ ଦୂରରେ ଥାଏ। ଏ ବାକ୍ୟ ବିଚାର କରିବ। କାରଣ ପିତର ଆଉ ତାଙ୍କର ସଙ୍ଗୀମାନେ, ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ଚାଲିଗଲେ। ପିତର ତିନିଥର ସ୍ୱୀକାର କଲେ, ତୁମେ କିଏ ମୁଁ ଜାଣେ ନାହିଁ। ତାହେଲେ କେମିତି ହେଲା ଏଇଟା? ଯିଏ ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରେ, ଯେ ତାଙ୍କୁ ପ୍ରେମ କରେ, ତାଙ୍କର ଆଜ୍ଞା ପାଳନ କରିବା ଆବଶ୍ୟକ। ଆପଣ କହୁଛନ୍ତି ମୁଁ ଯୀଶୁଙ୍କୁ ବିଶ୍ୱାସ କରୁଛି, ମୁଁ ସ୍ୱୀକାର କରୁଛି, ମୁଁ ପ୍ରେମ, ମାତ୍ର ଆଜ୍ଞା ମାନୁନାହାନ୍ତି, ତାହେଲେ କଣ ହେଲା ଆପଣଙ୍କର ଏ ବିଶ୍ୱାସ? ଯାକୁବ 2 ପର୍ବ 26 ପଦ ଅନୁସାରେ ମୃତ ବିଶ୍ୱାସ। ଆପଣ ଗିର୍ଜା ଯାଉନାହାନ୍ତି, ବାଇବେଲ ପଢୁନାହାନ୍ତି, ଉପବାସ କରୁନାହାନ୍ତି, ଦଶମାଂଶ ଦଉନାହାନ୍ତି, ଶତ୍ରୁକୁ କ୍ଷମା ଦେଇପାରୁନାହାନ୍ତି, ପବିତ୍ର ଆତ୍ମା ପ୍ରାପ୍ତ ହଉନାହାନ୍ତି, ଡୁବନ ନେଉନାହାନ୍ତି, ଏପରି ଅନେକ କାର୍ଯ୍ୟ ଆପଣ କରୁନାହାନ୍ତି, ପାପ ତ୍ୟାଗ କରୁନାହାନ୍ତି, ପ୍ରଭୁଙ୍କର ଇଚ୍ଛା ସାଧନ କରୁନାହାନ୍ତି, ତାହେଲେ କଣ ହେଲା? କେମିତି ହେଲା ଏଇଟା? ଯୀଶୁ କହୁଛନ୍ତି, ଯଦି କେହି ମତେ ପ୍ରେମ କଲେ ତାର ମୋର ଆଜ୍ଞା ସବୁ ପାଳନ କରୁ। ତେଣୁ ନାହିଁ, ଆମର ବିଶ୍ୱାସ ମୃତ ବିଶ୍ୱାସ, ଆମକୁ ଉଦ୍ଧାର କରିପାରିବ ନାହିଁ। ପବିତ୍ର ଆତ୍ମା ନିହାତି ଦରକାର ଏଥିପାଇଁ। ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟରେ ନିଜକୁ ନିଯୁକ୍ତ କରିଛନ୍ତି, ସେମାନଙ୍କୁ ପବିତ୍ର ଆତ୍ମାଙ୍କ କାର୍ଯ୍ୟ, ଏମାନଙ୍କୁ ସମସ୍ତଙ୍କୁ ମିଶିକି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି ସାଧନ ଦେଖ। ମୁଁ କଣ କଲି? ପ୍ରଭୁ କଣ କହିବା ପାଇଁ ଚାହୁଁଛନ୍ତି ଆଜି? Be like Peter or be like Cornelius. ପିତରଙ୍କ ପରି ହୋ, ନହେଲେ କର୍ଣ୍ଣିଲିୟ ପରି ହୋ। ପିତର ଜଣେ ପ୍ରେରିତ, ପ୍ରଭୁଙ୍କର ଲୋକ, ପ୍ରଭୁଙ୍କ ଦାସ, ପ୍ରଭୁଙ୍କ ଆଉ ସେ ମନୋନୀତ ଅଭିଷିକ୍ତ ଲୋକ। କର୍ଣ୍ଣିଲିୟ ସେ ଜଣେ ସାଧାରଣ ମନୁଷ୍ୟ, ତାକୁ ବିଶ୍ୱାସୀ ବୋଲି ନେଇପାରିବା ଆମେ। ପିତରଙ୍କ ପରି ହୁଅନ୍ତୁ ମାନେ ଆପଣ ଯଦି ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ତାହେଲେ ଯଦି ପ୍ରଭୁଙ୍କ ଲୋକ, ତାହେଲେ ଏପରି ଭାବରେ କାର୍ଯ୍ୟ କରନ୍ତୁ, ଏପରି ଭାବରେ ଶିକ୍ଷା ପ୍ରଚାର କରନ୍ତୁ, ଯେପରି ଆପଣଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବହୁଳ ଭାବରେ ସାଧିତ ହେବ। ପିତର ଯୋହନ ହସ୍ତାର୍ପଣ କଲେ, ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପାଉଲ ହସ୍ତାର୍ପଣ କଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ପିତର ଏଇଠି ଆହୁରି ଏତେ ଉପରେ ଅଛନ୍ତି ଯେ ସେ କଥା କହୁ କହୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଉଛି। ଅନେକ ଲୋକ ଥିଲେ ସେଇଠି ଲେଖା ହଉଛି। ଅନେକ ଲୋକମାନେ 10, 15, 20, 30 ଲୋକ ହେଲେ ତ ଅନେକ କୁହାଯିବ ନାହିଁ, ନିଶ୍ଚୟ ଶହ ଶହ ଲୋକ ମଧ୍ୟ ଥାଇପାରନ୍ତି, ଆଉ ଶତାଧିକ ଲୋକ ଥାଇପାରନ୍ତି। ସମସ୍ତେ ଯେତେ ଲୋକ ଶୁଣୁଥିଲେ ବାକ୍ୟ, ସେତେ ଲୋକ ପବିତ୍ର ଆତ୍ମାଙ୍କ ଦ୍ୱାରା ପ୍ରାପ୍ତ ହେଲେ। ପ୍ରଭୁଙ୍କର ପିତରଙ୍କ ଠାରୁ, ଅର୍ଥାତ୍ ପ୍ରଭୁଙ୍କର ଆହୁତ, ମନୋନୀତ, ଅଭିଷିକ୍ତ, ନିଯୁକ୍ତ ଲୋକମାନଙ୍କ ଠାରୁ ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ତାହା ନେଗ୍ଲେକ୍ଟ କରନ୍ତୁ ନାହିଁ, ଆପଣଙ୍କର ମଙ୍ଗଳ ହେବ। ଆପଣ ଜାଣିପାରିବେନି ଆଉ କିପରି ଆପଣଙ୍କ ପାଇଁ ମଙ୍ଗଳ ସାଧିତ ହେଉଛି। ସେମାନେ କହିନଥିଲେ ଯେ ଆଉ ଆମେ କେମିତି ପବିତ୍ର ଆତ୍ମା ପାଇବୁ। ପିତର ବି ଚିନ୍ତା କରିନଥିଲେ ଏମାନେ କେମିତି ପବିତ୍ର ଆତ୍ମା ପାଇବେ। ସେ ପ୍ରଭୁଙ୍କର କଥା କହୁ କହୁ ଶୁଣିବା ଲୋକମାନେ ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ। ତାପରେ ସେମାନେ ବାପ୍ତିସ୍ମ ନେଲେ। ଆଉ ତାପରେ କିଛି ଦିନ ତାଙ୍କୁ ରହିବା ପାଇଁ ଅନୁରୋଧ କଲେ। ଗିର୍ଜା ପ୍ରାର୍ଥନା ଷ୍ଟାର୍ଟ ହେଲା ତାଙ୍କ ଗୃହରେ। ଆପଣଙ୍କ ଘରେ ମଧ୍ୟ ସେପରି ହେଇପାରିବ। ଆପଣ ପିତର ଯଦି ହେଇପାରୁନାହାନ୍ତି, ତାହେଲେ କର୍ଣ୍ଣିଲିୟ ହୁଅନ୍ତୁ। କର୍ଣ୍ଣିଲିୟ ସେ କି ପ୍ରକାର ଲୋକ ସେ ଥିଲେ, ତାଙ୍କ ବିଷୟରେ ଲେଖା ହଉଛି ସେ ପ୍ରେରିତ 10 ପର୍ବର ଆରମ୍ଭରେ 2 ପଦରେ, ସେ ଜଣେ ଭକ୍ତ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଚାରୋଟି ବିଷୟ ତାଙ୍କର। ଆପଣ ସେମିତି ହୁଅନ୍ତୁ। ପିତର ପରି ତ ସମସ୍ତେ ହେଇପାରିବେନି। ପିତର ଜଣେ ପ୍ରେରିତ, ପ୍ରଭୁଙ୍କର ଆହ୍ୱାନ ନଥିଲେ ଆପଣ ପ୍ରେରିତ ହେଇପାରିବେନି, ପାଳକ ହେଇପାରିବେନି, ପ୍ରଚାରକ ହେଇପାରିବେନି, ସୁସମାଚାର ପ୍ରଚାରକ ହେଇପାରିବେନି, ଭାବବାଦୀ ହେଇପାରିବେନି, ଶିକ୍ଷକ ହେଇପାରିବେନି। ଯଦି ଜବରଦସ୍ତ ଆପଣ କରୁଛନ୍ତି, ଆପଣଙ୍କର ସେ କାମ ଗ୍ରହଣ ହେବ ନାହିଁ, ପ୍ରଭୁ ଯଦି ଆପଣଙ୍କୁ ଆହ୍ୱାନ ଦେଇନାହାନ୍ତି। ବାଇବେଲ ଲେଖା ଅଛି, ତୁମର ଆହ୍ୱାନର ଯୋଗ୍ୟ ଆଚରଣ କର। କ'ଣ ପାଇଁ ପ୍ରଭୁ ଡାକିଛନ୍ତି ସେଟା ଜାଣି ସେ ଅନୁସାରେ କରନ୍ତୁ। ଜଣେ କରୁଛି, ମୁଁ ମଧ୍ୟ କରିବି, ସେମିତି କରି କରନ୍ତୁ ନାହିଁ। ପାଳକ ହେବାର ଆବଶ୍ୟକ ନାହିଁ, ସୁସମାଚାର ପ୍ରଚାରକ, ଶିକ୍ଷକ, ଭାବବାଦୀ, ପ୍ରେରିତ ହେବାର ଆବଶ୍ୟକ ନାହିଁ। ଆପଣ ଜଣେ ବିଲିଭର ହେଇକି ରୁହନ୍ତୁ। ଆପଣ ବହୁତ କାର୍ଯ୍ୟ କରିପାରିବେ ପାଳକ ପ୍ରଚାରକ ମାନଙ୍କ ଠାରୁ। ମାର୍କ 16 ପର୍ବର 17-18 ପଦ ଅନୁସାରେ ଭୂତ ଛଡ଼େଇବେ, ଆଶ୍ଚର୍ଯ୍ୟ, ହାତ ରଖିଲା ବେଳକୁ ଲୋକ ଭଲ ହେବେ, ଅନେକ ଲୋକ ଆପଣଙ୍କୁ ଖୋଜିବେ। ଯୋହନ 14:12 ଅନୁସାରେ ଯଦି କେବଳ ଆପଣ ଜଣେ ବିଶ୍ୱାସୀ, ଯୀଶୁଙ୍କଠାରେ ବିଶ୍ୱାସ କରୁଛନ୍ତି, ଯୀଶୁ ଯେଉଁ ଯେଉଁ କର୍ମ କରିଛନ୍ତି ସେସବୁ କରି ତାଠୁ ଅଧିକ କାମ କରିବେ। ଜଣେ ବିଶ୍ୱାସର ସ୍ଥାନ କୋଉଠି ଅଛି ଦେଖନ୍ତୁ। ନିଜକୁ ଜଣେ ଭଲ ବିଶ୍ୱାସୀ କର। କାହିଁକି ପ୍ରଭୁ ଯାହା ଚାହୁଁନାହାନ୍ତି ସେ କାର୍ଯ୍ୟ କରି ଖ୍ରୀଷ୍ଟୀୟ ନେତା ହେବେ, ଶେଷରେ ପ୍ରଭୁ ଆପଣଙ୍କୁ ଅନୁଯୋଗ କରିବେ, ଆପଣଙ୍କର କର୍ମ ନଷ୍ଟ ହେଇଯିବ। ଆଉ ବ୍ରଦର ଦିନାକରଙ୍କୁ ତ ଅନେକ ଜାଣନ୍ତି ଆପଣମାନେ, କେମିତି ଜଣେ ମହାନ ପ୍ରଭୁଙ୍କ ଲୋକ। ଏଇ କଟକ ସହରକୁ ମଧ୍ୟ ସେ ଆସିଥିଲେ, କାର୍ଯ୍ୟ କରୁଥିଲେ ଅନେକ ଜାଗାରେ କେତେ, ଆଉ ସାରା ଦୁନିଆରେ କେତେ ସେ ନାମ କରୁଥିଲେ। ବର୍ତ୍ତମାନ ତାଙ୍କ ପୁଅ ପଲ ଦିନାକରନ ମଧ୍ୟ କାର୍ଯ୍ୟ କରୁଛନ୍ତି ତାଙ୍କର ଆଉ ସକ୍ସେସର ଭାବରେ, ଉତ୍ତରାଧିକାରୀ ଭାବରେ। ସେ ବ୍ରଦର ଦିନାକରଙ୍କର ଗୋଟିଏ ବହି ମୁଁ ପଢିଛି, ଆନ୍ ଇନସାଇଟ୍ ଇଣ୍ଟୁ ହେଭେନ୍, ସ୍ୱର୍ଗ ପ୍ରତି ଏକ ଦୃଷ୍ଟିପାତ। ସେଠି ସେ ଲେଖିଛନ୍ତି, ଯେତେବେଳେ ପ୍ରଭୁ ତାଙ୍କୁ ଆହ୍ୱାନ କରୁଛନ୍ତି ମୋର କାର୍ଯ୍ୟ କର, ସେ କହୁଛନ୍ତି ନାଇଁ, ସେ ବ୍ୟାଙ୍କରେ ଚାକିରି କର। ନାଇଁ ନାଇଁ ପ୍ରଭୁ, ମୁଁ ବହୁ ଚେଷ୍ଟା କରି ପ୍ରାର୍ଥନା କରିକି ମୁଁ ଏ ଚାକିରି ପାଇଛି, ମୋ ଚାକିରି ଛାଡ଼ିବିନି। କାହିଁକି ନା ଯେଉଁମାନେ ମୁଁ ଦେଖୁଛି, ଯେଉଁମାନେ ତୁମର କାମ କରୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ଅଭାବରେ ସବୁ ରହୁଛନ୍ତି, ସେମାନେ ଭଲରେ ଚଳୁନାହାନ୍ତି, ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନାହିଁ ସେମାନଙ୍କର। ଆଉ ମୋର ବାପା ମା ଆଉ ତାଙ୍କର ଆଉ ଏଇ ବୃଦ୍ଧ ଅବସ୍ଥାରେ ସେମାନେ ଅନେକ ପରିବାର ମୋ ଉପରେ ନିର୍ଭର କରୁଛନ୍ତି, ମୋର ଗୋଟେ ବ୍ୟାଙ୍କରେ ମୋର ଗୋଟେ ଚାକିରି ଅଛି କହି। ଆଉ ମୁଁ ତମର କାମ ପାଇଁ ବାହାରିବି, ପ୍ରଚାର ପାଇଁ ବାହାରିବି, ମୋର ବହୁତ ଅଭାବ ହବ, ମୁଁ ଘର କାହାକୁ ଦେଖିପାରିବିନି, କାହିଁକି ମୁଁ ଏମିତି କରିବି? କିନ୍ତୁ ପ୍ରଭୁ ସେତେବେଳେ ତାଙ୍କୁ ଗୋଟେ କଥା କହିଲେ, ସେଇଟା ମୁଁ ପୁରା ମନ ଭିତରେ ରଖିଛି, ହୃଦୟ ଭିତରେ ରଖିଛି ଆଉ ଗଭୀର ଭାବରେ ଚିନ୍ତା କରୁଛି। ପ୍ରଭୁ ଯୀଶୁ ତାଙ୍କୁ କହିଛନ୍ତି, ସେ ପୁସ୍ତକରେ ଲେଖା ହେଇଛି, କେବେ ପଢିଥିଲେ ଆପଣ ଦେଖିଥିବେ, ନହେଲେ ଆନ୍ ଇନସାଇଟ୍ ଇଣ୍ଟୁ ହେଭେନ୍ କହିକି ଆଉ ପୁସ୍ତକ ଯଦି ପାଇବେ ପଢିବେ। ସେଠି ଗୋଟେ ସ୍ଥାନରେ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତମେ ଯୋଉମାନଙ୍କ ବିଷୟରେ କହିଲ ମୋର ଲୋକମାନେ, ସେମାନେ ମୋର କାର୍ଯ୍ୟ କରୁଛନ୍ତି, ମୁଁ ସେମାନଙ୍କୁ କେବେ ଡାକି ନାହିଁ, ମୁଁ ଆହ୍ୱାନ କରିନି ସେମାନଙ୍କୁ, ସେମାନେ ନିଜେ ନିଜେ ଉଦ୍ଯୋଗୀ ହେଇକି କାମ କରିଛନ୍ତି। ଗୋଟିଏ ଦିଟା ଆଶ୍ଚର୍ଯ୍ୟ କର୍ମ ହବାରୁ ତାଙ୍କ ଦ୍ୱାରା ସେମାନେ ବହୁତ ଉଦ୍ଯୋଗୀ ହେଇଗଲେ। ମୁଁ ପ୍ରଭୁଙ୍କର କାର୍ଯ୍ୟ କରିବି କହି, ପାଳକ ହେବି, ପ୍ରଚାରକ ହେବି, କଣ ଏମିତି ଭାବରେ ସ୍ୱାଧୀନ ଭାବରେ କାର୍ଯ୍ୟ କରିବି। ମୁଁ ସେମାନଙ୍କୁ କେବେ ଡାକିନି। ମୁଁ ଯେଉଁମାନଙ୍କୁ ଡାକେ, ଆହ୍ୱାନ କରେ, ମୁଁ ସେମାନଙ୍କର ଦାୟିତ୍ୱ ନିଏ। ଯେଉଁମାନଙ୍କୁ ମୁଁ ଆହ୍ୱାନ କରେ ନାହିଁ, ସେମାନଙ୍କର ଦାୟିତ୍ୱ ମୁଁ ନିଏ ନାହିଁ। କିନ୍ତୁ ଅଭାବ ସମସ୍ୟାରେ ପଡ଼ିଲା ବେଳେ ମୋ କାନ୍ଧ ଉପରେ ବସିକି ସେମାନେ ମୋତେ ହୁକୁମ ଦେଉଛନ୍ତି। ଏଇ ଭାଷାରେ ଲେଖା ହେଇଛି ବ୍ରଦର ଦିନାକରଙ୍କର କଥା। ତାଙ୍କ କଥା ଅନ୍ତତଃ ଶୁଣନ୍ତୁ। ତେଣୁ ପ୍ରଭୁଙ୍କର ଆହ୍ୱାନ ଅନୁସାରେ କାମ କରନ୍ତୁ, ନହେଲେ ଭାବନ୍ତୁ ନାହିଁ ମୁଁ ବହୁତ କାମ କରୁଛି ଆଉ ପ୍ରଭୁ ଖୁସି ହେବେ, ମୋତେ ଗ୍ରହଣ କରେ। ନାହିଁ, ପ୍ରଭୁ ଯଦି ଆପଣଙ୍କୁ ଡାକି ନାହାନ୍ତି କିଛି ଲାଭ ନାହିଁ। ହେଇଥିବ ଅନେକଙ୍କୁ ଯେଉଁମାନେ କାମ କରୁଛନ୍ତି ପ୍ରଭୁ ଡାକି ନାହାନ୍ତି, ଯେହେତୁ ସେମାନଙ୍କ ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟ କିଛି ବୋଲି ହଉନାହିଁ। ସେମାନେ କେବେ କାହା ଉପରେ ହସ୍ତାର୍ପଣ କରୁଛନ୍ତି, ଲୋକ ପବିତ୍ର ଆତ୍ମା ପାଇଁ ପରଭାଷା କହିଛନ୍ତି, ଭାବବାଣୀ କହିଛନ୍ତି, କଥା କହୁ କହୁ ପବିତ୍ର ଆତ୍ମାଙ୍କର ବୃଷ୍ଟି ହେଇଛି, କିଛି ଆଶ୍ଚର୍ଯ୍ୟ କର୍ମ ଆଖି ଦୃଶିଆ କରିଛନ୍ତି ନାହିଁ। କାହିଁକି ନାହିଁ? ପ୍ରଭୁଙ୍କର ଆହ୍ୱାନ ନାହିଁ, ହବ କେମିତି? ମାତ୍ର ପ୍ରଭୁ ଯେଉଁମାନଙ୍କୁ ଆହ୍ୱାନ କଲେ, ପିତରଙ୍କୁ ଦେଖନ୍ତୁ, ପ୍ରେରିତମାନଙ୍କୁ ଦେଖନ୍ତୁ, ପାଉଲଙ୍କୁ ଦେଖନ୍ତୁ, କେମିତି ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେମାନଙ୍କ ଦ୍ୱାରା ହଉଛି, କେମିତି ଆଶ୍ଚର୍ଯ୍ୟ କର୍ମମାନ ହଉଛି, ଆଉ କେମିତି ସେମାନେ କହୁଥିଲେ। ଆପଣଙ୍କ ଦ୍ୱାରା କାହିଁକି ହବନି ତାହେଲେ? ତେବେ ମୋର ଯାହା ବି ଆଜି କହିବାର କଥା, ଯଦି ଆପଣ ନିଜକୁ ପିତର ବୋଲି ମନେ କରୁଛନ୍ତି, ପ୍ରେରିତ ବୋଲି ମନେ କରୁଛନ୍ତି, ପ୍ରଭୁଙ୍କ ଲୋକ ବୋଲି ମନେ କରୁଛନ୍ତି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରନ୍ତୁ। ଆପଣଙ୍କର ଶିକ୍ଷା, ପ୍ରଚାର, ହସ୍ତାର୍ପଣ ସବୁ ଦ୍ୱାରା ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରନ୍ତୁ। ଆପଣଙ୍କର ଗିର୍ଜାରେ, କେଉଁ ଛୋଟ ବଡ଼ ଜାଗାମାନଙ୍କ ଯୋଉଠି ଆପଣମାନଙ୍କୁ ଡାକନ୍ତି, ଛୋଟ ଦଳମାନଙ୍କରେ, ବଡ଼ ବଡ଼ ମିଟିଂ ମାନଙ୍କର ଯଦି ଆପଣଙ୍କୁ ସୁଯୋଗ ମିଳୁଛି, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରନ୍ତୁ। ସେଇଟା ପ୍ରକୃତ କାର୍ଯ୍ୟ, ବର୍ତ୍ତମାନର ଆବଶ୍ୟକତା ସେଇଟା। ପ୍ରଭୁ ସମସ୍ତଙ୍କର ଆତ୍ମା ବୃଷ୍ଟି କରିବୁ କହୁଛନ୍ତି। ପିତରଙ୍କ ଦ୍ୱାରା, ପାଉଲଙ୍କ ଦ୍ୱାରା, ଯୋହନଙ୍କ ଦ୍ୱାରା ହେଲା, ଆପଣଙ୍କ ଦ୍ୱାରା କାହିଁକି ହଉନାହିଁ? ବ୍ରଦର ଦିନାକରନ, ତାଙ୍କ ପୁଅ ମଧ୍ୟ, ସେମାନଙ୍କର ମିଟିଂ ଗୁଡ଼ା ଦେଖନ୍ତୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କେମିତି କରୁଛନ୍ତି ସେମାନେ। ଅନେକ ଅଛନ୍ତି ପ୍ରଭୁ ଜଗତରେ ବର୍ତ୍ତମାନ ବି ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରୁଛନ୍ତି। ଆଉ ମୁଁ ପଛରେ ନାହିଁ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରିବା ଯୋଉ ଲୋକମାନେ ଅଛନ୍ତି, ଆଉ ସେମାନଙ୍କ ମଧ୍ୟରେ ମୁଁ ଅନ୍ୟତମ। ମୁଁ ପଛ ଧାଡ଼ିରେ ନାହିଁ, ମୁଁ ଆଗ ଧାଡ଼ିରେ ଅଛି। ଅନେକ ସମୟରେ ମୁଁ ମୋର ହସ୍ତାର୍ପଣ କରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମାତ୍ରକେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଅନର୍ଗଳ ପରଭାଷା ସବୁ କହିଛନ୍ତି, ଭାବବାଣୀ କହିଛନ୍ତି, ଦର୍ଶନ ପାଇଛନ୍ତି। ଥରେ ନାହିଁ, ଅନେକ ଥର। ବଡ଼ ବଡ଼ ମିଟିଂ ଗୁଡ଼ାକରେ ମୋତେ ଯେତେବେଳେ ଡକା ହୁଏ ମେନ୍ ସ୍ପିକର କରି, ହଜାର ହଜାର ଲୋକମାନଙ୍କ ମଧ୍ୟରେ ଭୟଙ୍କର ଭାବରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ମୁଁ କରିକି ଆସିଛି। ପବିତ୍ର ଆତ୍ମାଙ୍କର ଅଗ୍ନି ଜଳେ ସେତେବେଳେ। ଲୋକଙ୍କୁ ବସିବାକୁ ମୁଁ ଦିଏନି, ତଳେ କିମ୍ବା ଚେୟାରରେ ଠିଆ ହେବା ପାଇଁ କହେ। ଯେଉଁମାନେ ମ୍ୟୁଜିକ୍ ମାରୁଥିବେ ସେମାନେ ଆଉ ଏମିତି ଗୋଟିଏ ଧୀର ସ୍ଥିର ଭାବରେ ମ୍ୟୁଜିକ୍ ନାହିଁ, ଆତ୍ମାରେ ଉତ୍ତପ୍ତ ହେଲା ପରି ସେମିତି ଗୀତ ଗାଇବାକୁ, ସେମିତି ମ୍ୟୁଜିକ୍ ମାରିବାକୁ ମୁଁ ସେମାନଙ୍କୁ କହେ। ନହେଲେ ମୁଁ ନିଜେ ଗୀତ ଲିଡ୍ କରେ। ଠିକ୍ ଭାବରେ ମୁଁ ଯେମିତି ଗୀତ ଗାଉଛି, ସେଇ ଅନୁସାରେ ମ୍ୟୁଜିକ୍ ମାରିବ ବୋଲି କହେ। ଖାଲି ଏନ୍ଜୟ କରିବା ପାଇଁ ନାହିଁ, ମ୍ୟୁଜିକ୍ ମାରିକି ମୁଣ୍ଡ ହଲେଇବାକୁ ନାହିଁ, କାନ୍ଦିବାକୁ ହବ, ଚିଲ୍ଲେଇବାକୁ ହବ, ହାତ ଉଠେଇବାକୁ ହବ, ଆଣ୍ଠେଇବାକୁ ହବ। ମତେ ପବିତ୍ର ଆତ୍ମାରେ ପୂର୍ଣ୍ଣ କରି କର ବୋଲି କହିବାକୁ ହବ। ଭୁବନେଶ୍ୱର, କେତେ ବର୍ଷ ପୂର୍ବେ ଭୁବନେଶ୍ୱର ୟୁନିୟନ ବାପ୍ଟିଷ୍ଟ ଚର୍ଚ୍ଚରେ ପ୍ରଭୁ ମୋତେ ସୁଯୋଗ ଦେଲେ। ଗୋଟେ ସିଲଭର ଜୁବଲି ସେଲିବ୍ରେସନରେ ମେନ୍ ସ୍ପିକର କରି ମୋତେ ଆଉ ଡକା ହେଇଥିଲା, ଇନଭାଇଟ୍ କରାହେଇଥିଲା। ଭୟଙ୍କର ଭାବରେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସେଇଠି ସାଧନ କରିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ଚର୍ଚ୍ଚ ଲିଡର୍ସ ମାନେ ମଧ୍ୟ ପସନ୍ଦ କଲେ, ବହୁତ ଆପ୍ରିସିଏଟ୍ କଲେ ମୋର ସେ କାର୍ଯ୍ୟକୁ। ଶେଷ ଦିନ ଭୟଙ୍କର ଭାବରେ ପ୍ରଭୁଙ୍କର କାର୍ଯ୍ୟ, ଅନେକ ପ୍ରତିବନ୍ଧକ ଥିଲା, ସବୁକୁ ହଟେଇକି ପ୍ରଭୁ କାର୍ଯ୍ୟ କଲେ। ଆପଣ ସେମିତି କରନ୍ତୁ। ମୁଁ ଯାହା କହେ, ପ୍ରଥମେ ମୋ ଜୀବନରେ ମୁଁ ତାହା କରେ। ମୁଁ ଥିଓରି କହିବାକୁ ଭଲ ପାଏନି, ଖାଲି କାହାଣୀ କହିଲା ଭଳିଆ ଶିକ୍ଷା ଦେଉନି, ପ୍ରାକ୍ଟିକାଲ ବିଷୟ ମୁଁ କହେ। ପବିତ୍ର ଆତ୍ମାଙ୍କ କାର୍ଯ୍ୟ ଶକ୍ତିର କାର୍ଯ୍ୟ। ତେଣୁ ସେପରି ପ୍ରଭୁଙ୍କର ଲୋକ ହୁଅନ୍ତୁ, ପବିତ୍ର ଆତ୍ମାଙ୍କର କାର୍ଯ୍ୟ କରନ୍ତୁ, ନଚେତ୍ ପ୍ରଭୁ ଖୁସି ହେବେ ନାହିଁ, ବେଶ ଉତ୍ତମ ବିଶ୍ୱ ଦାସ କହିବେ ନାହିଁ। ପବିତ୍ର ଆତ୍ମାଙ୍କ ଦୃଷ୍ଟି ସମସ୍ତଙ୍କ ଉପରେ ଶେଷ ସମୟରେ ପ୍ରଭୁ କରିବା ପାଇଁ ଚାହାନ୍ତି। ପ୍ରଭୁ କହିବେ, ତୁମେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ କେତେ କଲ? କେତେ ଲୋକ ତୁମ ଦ୍ୱାରା ପବିତ୍ର ଆତ୍ମା ପାଇଲେ? ନିୟମିତ ଖାଲି ଗିର୍ଜା ପ୍ରାର୍ଥନା କରିବା ଆବଶ୍ୟକ। ତେଣୁ ମୁଁ କହିଲି ଗୋଟେ କଣ ପ୍ରଭୁ କହିବା ପାଇଁ ଚାହାନ୍ତି, "Be like Peter or be like Cornelius." ପିତରଙ୍କ ପରି ହୁଅ, ନହେଲେ କର୍ଣ୍ଣିଲିୟ ପରି ହୁଅ। ଯଦି ଆପଣ ପିତରଙ୍କ ପରି ହେଇପାରିବେନି, ଯେହେତୁ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିନାହାନ୍ତି, ଆପଣ ପ୍ରେରିତ, ଭାବବାଦୀ, ସୁସମାଚାର ପ୍ରଚାର, ପାଳକ, ଶିକ୍ଷକ ନାହାନ୍ତି, ପ୍ରଭୁ ଦାସ ନାହାନ୍ତି, କିଛି ଯାଏ ଆସେ ନାହିଁ। 50% ଆଉ କାର୍ଯ୍ୟ ଆପଣ କରିପାରିବେ ପବିତ୍ର କାର୍ଯ୍ୟ ସାଧନ କରିବା ପାଇଁ, ବୃଦ୍ଧି କରିବା ପାଇଁ କର୍ଣ୍ଣିଲୀୟଙ୍କ ପରି ହୁଅନ୍ତୁ। କର୍ଣ୍ଣିଲୀୟଙ୍କ ପରି ହେବା ପାଇଁ ମୁଁ କହିଲି ସେ କ'ଣ କରିବାକୁ ହବ। ପ୍ରେରିତ 10:2 ଅନୁସାରେ ସେ ଜଣେ ଭକ୍ତ। ଆପଣ ଭକ୍ତ ହୁଅନ୍ତୁ, ଈଶ୍ୱର ଭକ୍ତ ହୁଅନ୍ତୁ, ସପରିବାର ଈଶ୍ୱରଙ୍କୁ ଭୟ କରନ୍ତୁ, ପରିବାରକୁ ଭଲ ଭାବରେ ଶିକ୍ଷା ଦେଇ ପ୍ରଭୁ ବାଟରେ ଚଲାନ୍ତୁ। ଲୋକମାନଙ୍କୁ ବହୁତ ଦାନ ଦଉଥିଲେ, ଆପଣ ବି ସେପରି କରନ୍ତୁ। ବହୁତ ଦାନ ଦଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ। ଗୋଟେ ମାନ ଓମାନ ପ୍ରେୟର, ପ୍ରାର୍ଥନାର ଗୋଟେ ଲୋକ, ପୁରୁଷ ବା ସ୍ତ୍ରୀ ଲୋକ ହୁଅନ୍ତୁ। ବେକାର ସମୟ ନଷ୍ଟ କରନ୍ତୁ ନାହିଁ, ପ୍ରାର୍ଥନାରେ କାଟନ୍ତୁ। ସେତେବେଳେ 3 ପଦ ଲେଖା, ଦିନେ ଅପରାହ୍ନ ପ୍ରାୟ 3 ଘଣ୍ଟା ସମୟରେ ସେ ସ୍ପଷ୍ଟ ରୂପେ ଗୋଟିଏ ଦର୍ଶନ ପାଇଲେ, ଯେପରି ଈଶ୍ୱରଙ୍କର ଜଣେ ଦୂତ ତାଙ୍କ ନିକଟକୁ ଆସି କହୁଅଛନ୍ତି, "ହେ କର୍ଣ୍ଣିଲିୟ।" ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, "ହେ ପ୍ରଭୁ, କଣ?" ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା, ତୁମ୍ଭର ଦାନ ସବୁ, ତୁମର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି। ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ଦାନ, ଆପଣଙ୍କର ଧର୍ମକର୍ମକୁ ପ୍ରଭୁଙ୍କ ପାଖକୁ ଉଠାନ୍ତୁ, ଦୂତଙ୍କର ଦର୍ଶନ ପାଆନ୍ତୁ। ତାପରେ ପୁଣି କଣ କହିଲେ? ଏବେ ତୁମେ ଜାଫକୁ ଲୋକ ପଠାଇ ସିମନକୁ ଡକାଇ ଆଣ, ତାଙ୍କ ଉପନାମ ପିତର। କିପରି ସେ କହୁଛନ୍ତି, ସିମନକୁ ଡକେଇକି ଆଣ, ତାଙ୍କ ଉପନାମ ପିତର। ସିମନକୁ ଡକେଇ ଆଣିବା ପାଇଁ 11 ପର୍ବର, ପ୍ରେରିତ 11 ତାର 14 ପଦରେ ଲେଖା ଅଛି, ଯେ ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେ ଓ ତୁମ୍ଭର ସମସ୍ତ ପରିବାର ପରିତ୍ରାଣ ପାଇବ, ସେ ତୁମ୍ଭକୁ ସେହି ସବୁ କହିବେ। ପିତରଙ୍କୁ ଡକାଅ, ଯାହାକୁ ତାକୁ ଡକାଅ ନାହିଁ। ପ୍ରଭୁଙ୍କର ଆହୁତ ଲୋକମାନଙ୍କୁ ଡକାଅ, ସେମାନଙ୍କୁ ଖୋଜ। ସେମାନେ ଯୋଉ ବାକ୍ୟ କହିବେ, ପରିବାର ପରିତ୍ରାଣ ପାଇବେ, ସପରିବାର, ପବିତ୍ର ଆତ୍ମାଙ୍କର ଦାନ ବୃଷ୍ଟି ହବ।
ଏପରି ଲୋକମାନଙ୍କୁ ଖୋଜନ୍ତୁ, ଯୋଉଠି ପାଇବେ ଛାଡ଼ନ୍ତୁ ନାହିଁ। ମାନେ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ସାଧନ କରିପାରୁଛନ୍ତି। ତେଣୁ କର୍ଣ୍ଣିଲୀୟଙ୍କୁ ପ୍ରଭୁ ଦୂତ ଦର୍ଶନ ଦେଇ କହିବାରୁ ସେ ପିତରଙ୍କୁ ଡାକିଲେ ନା। କର୍ଣ୍ଣିଲୀୟଙ୍କୁ ଦୂତ ଦର୍ଶନ ଦେଲେ ପିତର କ'ଣ ଆସିଥାନ୍ତେ ଏଠିକି? ଦୁଇ ଜଣଙ୍କର କାମ ଅଛି ଏଠି। ସେଥିପାଇଁ ମୁଁ କହିଲି, ଆପଣ ପିତର ହୁଅନ୍ତୁ। ପିତରଙ୍କ ଯଦି ପ୍ରଭୁଙ୍କ କାମ କରୁଛନ୍ତି, ପାଳକ, ପ୍ରଚାରକ, ଖ୍ରୀଷ୍ଟ ନେତା, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବଢ଼ାନ୍ତୁ। ନାହିଁ ତ ଜଣେ ବିଶ୍ୱାସୀ ହେଇକି ଅଛନ୍ତି, ତାହେଲେ କର୍ଣ୍ଣିଲୀୟଙ୍କ ପରି ହୁଅନ୍ତୁ। ଜଣେ ସିଦ୍ଧ ଲୋକ, ପବିତ୍ର ଲୋକ, ଆତ୍ମିକ ଲୋକ, ତାହେଲେ ପ୍ରଭୁ ଆପଣଙ୍କୁ ଆଉ ସେପରି କଥା କହିବେ। ଆପଣଙ୍କର ଗୃହ ଗୋଟେ ମନ୍ଦିର ଠାରୁ ଶ୍ରେଷ୍ଠ ହେଇପାରିବ। ତାଙ୍କ ଗୃହରେ ଏତେ ଲୋକ ଏକତ୍ର ହେଇଥିଲେ, ସବୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ବାପ୍ତିସ୍ମ ନେଲେ, ତାପରେ ଗିର୍ଜା ପ୍ରାର୍ଥନା ଷ୍ଟାର୍ଟ ହେଲା। କେଡ଼େ ଉତ୍ତମ ବିଷୟ! ଆମକୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ବୃଦ୍ଧି ସାଧନ କରିବାକୁ ହବ, ଯାହା ପ୍ରକୃତ ପ୍ରଭୁଙ୍କର କାର୍ଯ୍ୟ। ଆଉ ଏ ଶେଷ ସମୟରେ ସେଇଟା ହିଁ ପ୍ରଭୁ ଚାହୁଁଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ଉଦାରବାଣୀ ଖାରବ କ୍ରମଣ କାରବ ସବାରି କୁଳବଙ୍ଗା ଗରବା। ପ୍ରଭୁ, ତୁମ ନାମର ପ୍ରଶଂସା ଗୌରବ ଯୁଗେ ଯୁଗେ ହଉ। ଆଜିର ସମୟ ସୁଯୋଗ ନିମନ୍ତେ ଧନ୍ୟବାଦ। ପ୍ରତ୍ୟେକଙ୍କୁ ଅନୁଗ୍ରହ କର। ଯେତେ ଲୋକମାନେ ବାକ୍ୟ ଶୁଣିଛୁ, ଆହ୍ୱାନପୂର୍ଣ୍ଣ ଭାବରେ ଗ୍ରହଣ କରିବାକୁ ଆମକୁ ଦୟା କର। ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ ଆମକୁ ବୃଦ୍ଧି କରିବାକୁ, କାରଣ ପ୍ରଭୁ, ସମସ୍ତ ପ୍ରାଣୀ ଉପରେ ତୁମେ ଆତ୍ମା ବୃଷ୍ଟି କରିବା ପାଇଁ ଚାହୁଁଛ। ସେଦିନ ପିତର ଯଦି କର୍ଣ୍ଣିଲୀୟଙ୍କ ଗୃହ ଯାଇନଥାନ୍ତେ, ତାହେଲେ କ'ଣ ପବିତ୍ର ଆତ୍ମାଙ୍କ କାର୍ଯ୍ୟ ହେଇଥାନ୍ତା? କର୍ଣ୍ଣିଲ ଯଦି ନିଜକୁ ସେପରି ଯୋଗ୍ୟ ପ୍ରସ୍ତୁତ କରିନଥାନ୍ତେ, ଦୂତଗଣ ତାଙ୍କୁ ଦର୍ଶନ ଦେଇକି ପିତରଙ୍କୁ ଡାକିବା ପାଇଁ କହିଥାନ୍ତେ? ତେଣୁ ଆମମାନଙ୍କୁ ତୁମେ ଦୟା କର। ଆମମାନଙ୍କର କର୍ତ୍ତବ୍ୟ ଅଛି। ଉଦାରବା ଶାଖାଲାରବା ନିଆଦାରବାନି ଖାରବା। ସମୟ ସନ୍ନିକଟ, ଶୀଘ୍ର ତୁମେ ଆସୁଛ। ଯୀଶୁଙ୍କ ନାମରେ ଦୟା କର। ଆମମାନଙ୍କର ପ୍ରତ୍ୟେକ ଜଣର ହିସାବ ଦେବା ପଡ଼ିବ ତୁମର ସମ୍ମୁଖରେ। ଯୀଶୁଙ୍କ ନାମରେ ଦୟା କର। ଯାହା ପାଇଁ ଯାହା ପ୍ରୟୋଜନ, ପ୍ରତ୍ୟେକ ପାଇଁ ସାଧନ, ପାପ କ୍ଷମା କର, ରୋଗ ସୁସ୍ଥ କର, ବିଭିନ୍ନ ସମସ୍ୟାର ସମାଧାନ କର, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଉଦାରବାନୀ ଖାରବା ଶାକଲାରବାନୀ ଖାରବା। ତୁମର ଶାନ୍ତି ଅନୁଗ୍ରହ ପ୍ରତ୍ୟେକର ସହବର୍ତ୍ତୀ। ତୁମର କଣ୍ଟାବିଦ୍ଧ ପାଦକୁ ପ୍ରଣାମ ଆଉ ଚୁମ୍ବନ କରି ତୁମର ହସ୍ତରେ ଆମମାନଙ୍କର ସର୍ବନାତ୍ମା ସବୁ ସମର୍ପଣ କରି, ଶୁଣିଲେ ବୋଲି ଧନ୍ୟବାଦ ଦେଇ ନିତ୍ୟ ଜୀବିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି, ଆମେନ୍। ଦୁଇ ହାତ ସମସ୍ତେ ଉପରକୁ ଉଠା। Send us the rain, Lord, send us the rain, Lord, send us the latter rain. Hallelujah, send us the rain, Lord, send us the rain, Lord, send us the latter rain. There is power in the rain, Lord, power in the rain, Lord, power in the latter rain. Hallelujah, power in the rain, Lord, power in the rain, Lord, power in the latter rain. ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହାୟତା, ପ୍ରଭୁ ଯୀଶୁଙ୍କର ଗୌରବମୟ ପୁନରାଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସହବର୍ତ୍ତୀ।